କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଅର୍ଥାତ୍ ପରମପୁରୁଷ ଭଗବାନ ହେଉଛନ୍ତି କିଏ? କୃଷ୍ଣ। କୃଷ୍ଣ ହେଉଛି ଭଗବାନଙ୍କର ମୂଳ ଶାଶ୍ୱତ ଅବତାର। ଭଗବାନଙ୍କର ମୂଳ ଶାଶ୍ୱତ ରୂପ ହେଉଛି କୃଷ୍ଣ, ନା କଣ? ତ ଭଗବାନ କୃଷ୍ଣଚନ୍ଦ୍ର ଯୁଦ୍ଧଭୂମିରେ ଅର୍ଜୁନକୁ କହୁଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ଅହಂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିଖ କବେ ଅବ୍ରବୀତ। ହେ ଅର୍ଜୁନ, ମୁଁ ଏ ଜଗତରେ ଅନାଦି କାଳରେ ରହିଛି ଏବଂ ସୃଷ୍ଟିର ପ୍ରାରମ୍ଭରୁ ହିଁ ଏ ଦିବ୍ୟଜ୍ଞାନ ସୂର୍ଯ୍ୟଙ୍କୁ ଦେଲି। ସୂର୍ଯ୍ୟ ତାଙ୍କର ପୁତ୍ର ମନୁଙ୍କୁ ପ୍ରଦାନ କଲେ, ମନୁ ଇକ୍ଷ୍ୱାକୁଙ୍କୁ ପ୍ରଦାନ କଲେ। ଏଇଭଳି ଭାବରେ ମୋର ଶିକ୍ଷା ଏ ଜଗତରେ ପ୍ରଭାବିତ ହେଉଛି। ତ ଭଗବାନଙ୍କର ଏଇ ଯୋଉ ଅବତାର ବା ଭଗବାନ କୃଷ୍ଣଚନ୍ଦ୍ର ଯୋଉ ରୂପ, ସିଏ ହେଉଛନ୍ତି ଭଗବାନଙ୍କର ମୂଳ ଏବଂ ଶାଶ୍ୱତ ରୂପ, ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ବିଗ୍ରହ। ସଚ୍ଚିଦାନନ୍ଦ ବିଗ୍ରହ ସେ ହେଉଛି ଭଗବାନଙ୍କର ମୂଳ କୃଷ୍ଣ ରୂପ। ତ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଅବତୀର୍ଣ୍ଣ ହେଲେ, ସେ ଗୌରାଙ୍ଗ ମହାପ୍ରଭୁ କହିଲେ, ଆମେ ସମସ୍ତେ ହରେ କୃଷ୍ଣ, ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମେ ସମସ୍ତେ ପରମପୁରୁଷ ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିବା ଉଚିତ, ନା କଣ? ତ ଏଇ ଯେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରବର୍ତ୍ତନ କରିଥିଲେ, ସେ ଦିବ୍ୟ ନାମ କୀର୍ତ୍ତନରେ ଆମେ ମୁଖ୍ୟତଃ ତିନିଟି ଶବ୍ଦ ଶୁଣୁଛେ। କେତୋଟି? ତିନୋଟି ଶବ୍ଦ। ସେଠି ହେଉଛି କଣ? ହରେ କୃଷ୍ଣ ଏବଂ ରାମ। ହରେ କୃଷ୍ଣ ଏବଂ ରାମ, ନା କଣ? ତ ଆଚାର୍ଯ୍ୟ ମାନେ ବର୍ଣ୍ଣନା କରୁଛନ୍ତି ଯେ ସର୍ବପ୍ରଥମେ ଯେତେବେଳେ ସୃଷ୍ଟିର ପ୍ରାରମ୍ଭିକ ଅବସ୍ଥା ଥିଲା, ଯେତେବେଳେ କୌଣସି ସୃଷ୍ଟି ନଥିଲା, ସେତେବେଳେ କେବଳ ମାତ୍ର ପରମପୁରୁଷ ଭଗବାନ ସ୍ୱୟଂ ସାକ୍ଷାତ କୃଷ୍ଣଚନ୍ଦ୍ର ଏକ ଏବଂ ଅଦ୍ୱୈତ ପୁରୁଷ ରୂପରେ ସେ ରହିଥିଲେ। କିନ୍ତୁ ଭଗବାନ କୃଷ୍ଣ ଅଦ୍ୱୈତ ପୁରୁଷ ସେ କଣ ଚିନ୍ତା କରୁଛନ୍ତି ଯେ ସେ ଚିନ୍ତା କରୁଛନ୍ତି ଯେ ମୁଁ ନିଜକୁ କିଭଳି ଭାବରେ ଆନନ୍ଦ ପ୍ରଦାନ କରିବି। କୌଣସି ବ୍ୟକ୍ତି ଏକାକୀ ତ ଆନନ୍ଦ ପାଇବ ନାହିଁ। ତେଣୁକରି ଭଗବାନ କୃଷ୍ଣ କଣ କରୁଛନ୍ତି, ନିଜେ ଆନନ୍ଦ ପାଇବା ପାଇଁ ତାଙ୍କର ଅନ୍ତର ଭିତରୁ ଯୋଉ ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି ରହିଛି, ସେ ଅନ୍ତରଙ୍ଗ ଶକ୍ତିକୁ ସେ ପ୍ରକାଶ କରୁଛନ୍ତି ଏବଂ ଅନ୍ତର ଭିତରୁ ସେ ଅନ୍ତରଙ୍ଗ ଶକ୍ତି ବା ଆହ୍ଲାଦିନୀ ଶକ୍ତି ରୂପରେ ଶ୍ରୀମତୀ ରାଧାରାଣୀକୁ ପ୍ରକଟ କରୁଛନ୍ତି। ଜୟ ଶ୍ରୀମତୀ ରାଧାରାଣୀ କି ଜୟ। ଶ୍ରୀମତୀ ରାଧାରାଣୀ ହେଉଛନ୍ତି ଭଗବାନଙ୍କର ଅନ୍ତରଙ୍ଗ ବା ଆହ୍ଲାଦିନୀ ଶକ୍ତିର ପ୍ରକାଶ। ତାଙ୍କୁ ଆହ୍ଲାଦିନୀ ଶକ୍ତି କୁହାଯାଏ, ରାଧାରାଣୀ କୁହାଯାଏ ଏବଂ ହରା ବି କୁହାଯାଏ। ସେଇ ହରା ଶବ୍ଦରୁ ହିଁ ମହାମନ୍ତ୍ରରେ ତାଙ୍କୁ ସମ୍ବୋଧନ ପୂର୍ବକ ହରେ ବୋଲି କୁହାଗଲା। ହରେ କୃଷ୍ଣ ହରେ କୃଷ୍ଣ, ନା କଣ? ଇଏ ହେଉଛି ଭଗବାନଙ୍କର ପ୍ରଥମ ପ୍ରକାଶ। ତ ଭଗବାନ ଏକରୁ କେତେ ହେଲେ? ଦୁଇ ହେଲେ, ନା କଣ? ସେ ପ୍ରଥମେ ଏକ ଥିଲେ, କିନ୍ତୁ ତାଙ୍କର ଅନ୍ତରଙ୍ଗ ଭିତରୁ ସେ ଯେତେବେଳେ ଉତ୍ପନ୍ନ କରୁଛନ୍ତି, ସେ ଦୁଇରେ ପରିଣତ ହେଉଛନ୍ତି। ଏବଂ ସେ ରାଧାରାଣୀକୁ ଉତ୍ପନ୍ନ କଲା ପରେ ରାଧା ଏବଂ କୃଷ୍ଣଙ୍କ ମଧ୍ୟରେ ଯୋଉ ଭାବର ଆଦାନ ପ୍ରଦାନ କରାଯିବ, ସେ ଆଦାନ ପ୍ରଦାନ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ବିନା ମାଧ୍ୟମରେ କେବେ ତ ଆଦାନ ପ୍ରଦାନ ହେଇପାରିବ ନାହିଁ। ହେଇପାରିବ? ମୁଁ ମୋ ସାଙ୍ଗକୁ ବହୁତ ଭଲ ପାଏ, ତ ସାଙ୍ଗର ଜନ୍ମ ଦିବସରେ ମୁଁ କଣ କରିବି? ତାଙ୍କୁ ଗୋଟେ ଉପହାର ଦେବି, ଦେବି କି ନାହିଁ? ତ ମୋର ଆଉ ମୋ ସାଙ୍ଗ ଭିତରେ ଯୋଉ ଭାବ ରହିଛି, ସ୍ନେହ ରହିଛି, ତାର ଆଦାନ ପ୍ରଦାନ ପାଇଁ ଉପହାର ହେଉଛି ଗୋଟେ ମାଧ୍ୟମ। ବିନା ଉପହାରରେ ମୁଁ ମୋର ସ୍ନେହଟାକୁ ପ୍ରକାଶ କରିପାରିବି ନାହିଁ, ନା କଣ? ଠିକ ସେଇଥିପାଇଁ ଯେତେବେଳେ ଭଗବାନ ରାଧାରାଣୀକୁ ଉତ୍ପନ୍ନ କରୁଛନ୍ତି ତାଙ୍କ ଅନ୍ତରଙ୍ଗ ଶକ୍ତି ରୂପରେ, ତ ରାଧାରାଣୀ ଭଗବାନଙ୍କୁ ତାଙ୍କର ସ୍ନେହକୁ ନିବେଦନ କରିବେ ଏବଂ ଭଗବାନ ବି ତାଙ୍କର ସ୍ନେହକୁ ନିଜେ ରାଧାରାଣୀ ପାଖରେ ନିବେଦନ କରିବେ। ତ ଏଇ ପରସ୍ପର ଯୋଉ ଭଗବାନଙ୍କର ଆଦାନ ପ୍ରଦାନ କରାଯିବ, ସେ ଆଦାନ ପ୍ରଦାନ ପାଇଁ ଗୋଟେ ମାଧ୍ୟମ ଆବଶ୍ୟକତା ରହିଛି ବା ଗୋଟେ କ୍ଷେତ୍ରର ଆବଶ୍ୟକତା ରହିଛି, ଗୋଟେ ସ୍ଥଳ ନା କଣ ଆବଶ୍ୟକତା ରହିଛି। ତ ସେଇ କ୍ଷେତ୍ର ବା ସେଇ ମାଧ୍ୟମକୁ ତିଆରି କରିବା ପାଇଁ, ପ୍ରକଟ କରିବା ପାଇଁ ଭଗବାନ କଣ କଲେ? ପୁନଃ ତାଙ୍କର ଅନ୍ତରଙ୍ଗ ଭିତରୁ ରାମଙ୍କୁ ଉତ୍ପନ୍ନ କଲେ। କାହାକୁ ଉତ୍ପନ୍ନ କଲେ? ରାମ ବା ବଳରାମ। କେ? ବଳରାମ। ତ ଭଗବାନ କୃଷ୍ଣଚନ୍ଦ୍ର ସର୍ବପ୍ରଥମେ କଣ ଥିଲେ? କୃଷ୍ଣ ମୂଳ ରୂପରେ ରହିଥିଲେ ନା କଣ? ଏବଂ କୃଷ୍ଣଙ୍କ ପରେ ସେ କଣ ହେଲେ? କଣ କଲେ? ରାଧାଙ୍କୁ ଉତ୍ପନ୍ନ କଲେ। ତାପରେ ତାଙ୍କର ଅନ୍ତରଙ୍ଗ ଭିତରୁ ସେ ମାଧ୍ୟମ ତିଆରି କରିବା ପାଇଁ ବଳରାମଙ୍କୁ ଉତ୍ପନ୍ନ କଲେ। ତ ବର୍ତ୍ତମାନ ସେ ଏକରୁ ଦୁଇ, ଦୁଇରୁ ତିନି ହେଇଯାଇଛନ୍ତି ନା କଣ? ତ ଆମେ ମହାମନ୍ତ୍ରରେ କେତେଟା ଶବ୍ଦ ଉଚ୍ଚାରଣ କରୁଛେ? ତିନିଟି ଶବ୍ଦ ଉଚ୍ଚାରଣ କରୁଛେ। ତ ଏଇ ଯେ ମହାମନ୍ତ୍ରରେ ତିନିଟି ଶବ୍ଦ ଉଚ୍ଚାରଣ କରାଯାଉଛି, ହରେ, କୃଷ୍ଣ ଏବଂ ରାମ। ଏଇ ହରେ, କୃଷ୍ଣ, ରାମ ଏଇ ସୃଷ୍ଟିର ମୂଳ ତିନିଟି ତତ୍ତ୍ୱକୁ ବୁଝାଏ। ହରେର ଅର୍ଥ ହଉଛି ଶ୍ରୀମତୀ ରାଧାରାଣୀ, କୃଷ୍ଣର ଅର୍ଥ ହଉଛି ସ୍ୱୟଂ ପରମ ପୁରୁଷ ଭଗବାନ କୃଷ୍ଣ, ରାମ ଅର୍ଥ ହଉଛି ଭଗବାନ ରାମ ବା ବଳରାମ। ତ ହରେ ଯିଏକି ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି ବା ଆହ୍ଲାଦିନୀ ଶକ୍ତି, କୃଷ୍ଣ ହଉଛନ୍ତି ସର୍ବ ଆକର୍ଷକ। କୃଷ୍ଣର ଅର୍ଥ ହଉଛି ଯିଏ ଜଗତର ସମସ୍ତଙ୍କୁ ଆକର୍ଷିତ କରିପାରେ, କର୍ଷଣ କରିପାରେ। ଯିଏ କର୍ଷଣ କରେ ସିଏ ହଉଛି କୃଷ୍ଣ। ଏମିତି କେହି ବି ଦୁନିଆରେ ନାହିଁ ଯିଏକି କୃଷ୍ଣ ପ୍ରତି ଆକର୍ଷିତ ନ ହେଇପାରିବ, ହବ ନାହିଁ। ସେ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି, ତେଣୁ ସିଏ ହେଉଛନ୍ତି କୃଷ୍ଣ। ଏବଂ ପ୍ରତ୍ୟେକ ପ୍ରାଣୀ ଯୋଉ ଆନନ୍ଦକୁ ସନ୍ଧାନ କରୁଛି, ବାସ୍ତବରେ ଏ ଜଗତରେ ତ ଆମେ ଆନନ୍ଦ ପାଇପାରୁନାହୁଁ, ଅସଲ ଆନନ୍ଦକୁ ତ ଆମେ ପାଇପାରୁନାହୁଁ, କିନ୍ତୁ ଯୋଉ ଆନନ୍ଦକୁ ସନ୍ଧାନ ଆମେ କରୁଛେ ଏ ଜଗତରେ, ସେଇ ଆତ୍ମାର ଯୋଉ ଖାଦ୍ୟ ରହିଛି, ଯେମିତି ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ, ସବଳ ରଖିବା ପାଇଁ ବିଭିନ୍ନ ଖାଦ୍ୟ ଖାଉଛେ, ଖାଉଛେ ନା ନାଇଁ? ଅନ୍ନ ଖାଉଛେ, ଡାଲି ଖାଉଛେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଖାଉଛେ। ଠିକ ସେଇଭଳି ଭାବରେ ଏ ଶରୀର ଭିତରେ ଯୋଉ ଆତ୍ମା ରହିଛି, ସେ ଆତ୍ମାର ଖାଦ୍ୟ ହଉଛି ଆନନ୍ଦ। ଆତ୍ମାର ଖାଦ୍ୟ କଣ? ଆନନ୍ଦ। ବିନା ଆନନ୍ଦରେ ସେ ଆତ୍ମା କେବେ ବି ସୁଖ ଲାଭ କରିପାରିବ ନାହିଁ, ଠିକରେ ରହିପାରିବ ନାହିଁ। ତେଣୁକରି ଏ ଜଗତରେ ଆମେ ଏ ଶରୀରକୁ ଯେତେ ସୁଖ ପ୍ରଦାନ କଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ଭୋଗ ଐଶ୍ୱର୍ଯ୍ୟ ଯାହା ସବୁ ଆମେ ପାଇଲେ ମଧ୍ୟ, ଯେହେତୁ ଆତ୍ମାର ଖାଦ୍ୟ ଆମେ ତାକୁ ଦେଇପାରୁନାହୁଁ, ତେଣୁକରି ଆତ୍ମା ଭିତରେ ଭିତରେ କଷ୍ଟ ପାଉଛି। ତେଣୁକରି ମନୁଷ୍ୟ କେବେ ସନ୍ତୁଷ୍ଟି ଲାଭ କରିପାରୁ ନାହିଁ, ଶାନ୍ତି ଲାଭ କରିପାରୁ ନାହିଁ। ତ ସେଇ ଆତ୍ମାର ଯୋଉ ଆନନ୍ଦ ରହିଛି, ଖାଦ୍ୟ ରହିଛି ଆନନ୍ଦ, ସେ ଆତ୍ମାର ଖାଦ୍ୟ ଯୋଉ ଆନନ୍ଦ ରହିଛି, ସେ ଆନନ୍ଦଟା କୋଉଠୁ ମିଳିବ? ରାମଙ୍କ ଠାରୁ ମିଳିବ। କୋଉଠୁ ମିଳିବ? ରାମ। ଜୟ ଜୟ ଶ୍ରୀ ବଳରାମ କି ଜୟ। ସେ ବଳରାମ ହିଁ ସ୍ୱୟଂ ଆନନ୍ଦ ରୂପରେ ଏ ଜଗତରେ ଆମ ସମସ୍ତଙ୍କୁ ସନ୍ତୁଷ୍ଟ କରୁଛନ୍ତି, ତୃପଣ କରୁଛନ୍ତି ନା କଣ? ତ ମୁଖ୍ୟ ତିନିଟି ତତ୍ତ୍ୱ ରହିଲେ। ପ୍ରଥମ ହଉଛନ୍ତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି। ରାଧା ହଉଛନ୍ତି ଭଗବାନଙ୍କର ଅନ୍ତର ଶକ୍ତି, ଅନ୍ତରଙ୍ଗ ଶକ୍ତି, ଭାବର ସ୍ୱରୂପିଣୀ, ଏବଂ ବଳରାମ ହଉଛନ୍ତି ପୂର୍ଣ୍ଣ ଆନନ୍ଦମୟ, ଚିନ୍ମୟ ଆନନ୍ଦମୟ, ଯିଏକି ଏ ଜଗତରେ ଆନନ୍ଦକୁ ବିତରଣ କରୁଛନ୍ତି। ସେଇଥିପାଇଁ ଆମେ ଏ ଜଗତରେ ଜୀବିତ ରହିପାରୁଛୁ ନା କଣ? ତ ଏଇ ତିନିଟି ମୂଳ ତତ୍ତ୍ୱକୁ ଏଇ ହରେ କୃଷ୍ଣ ମହାମନ୍ତ୍ରରେ ଆମେ ଉଚ୍ଚାରଣ କରୁଛେ, କୀର୍ତ୍ତନ କରୁଛେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ତିନିଟି ତତ୍ତ୍ୱ କୁହାଯାଇଛି। ତ ଏଇ ଭଗବାନଙ୍କର ଏଇ ଯୋଉ ତିନିଟି ତତ୍ତ୍ୱ ରହିଛି, ମୂଳ ତତ୍ତ୍ୱ ରହିଛି, ଏ ତିନିଟି ତତ୍ତ୍ୱ ପରେ ଭଗବାନ ଶ୍ରୀକୃଷ୍ଣ ଆଉ ନିଜକୁ କୌଣସି ପ୍ରକାର ଆଉ ଏକ୍ସପେନସନ ବା ନିଜ ଭିତରୁ କୌଣସି ପ୍ରକାର ପ୍ରକାଶ କରୁ ନାହାନ୍ତି। ସେ କେବଳ ମାତ୍ର ନିଜ ଭିତରୁ ଦୁଇଟି ପ୍ରକାଶ କରିଛନ୍ତି। ପ୍ରଥମ ହେଉଛି ରାଧାରାଣୀ, ଦ୍ୱିତୀୟ ହେଉଛନ୍ତି ବଳରାମ, ନା କଣ? ତାପରେ ବଳରାମ ହିଁ କଣ କରୁଛନ୍ତି? ତାଙ୍କ ଭିତରୁ ଯେହେତୁ ବଳରାମକୁ ମାଧ୍ୟମ ରୂପରେ ସେ ତିଆରି କରିଥିଲେ, ସେ ଏ କ୍ଷେତ୍ରକୁ ତିଆରି କରିବା ପାଇଁ ତିଆରି କରିଥିଲେ। ତ କ୍ଷେତ୍ର ନହେଲେ ଭଗବାନ କୃଷ୍ଣ ଏବଂ ରାଧାଙ୍କର ଭାବର ଆଦାନ ପ୍ରଦାନ କେମିତି ହେବ? ଲୀଳା କେମିତି ସୃଷ୍ଟି ହେବ? ଲୀଳା ହେଇପାରିବ ନାହିଁ। କ୍ଷେତ୍ର ଦରକାର ନା। ତ କ୍ଷେତ୍ର ମାନେ ସୃଷ୍ଟି। ଏ ସୃଷ୍ଟିର ଆରମ୍ଭ କରିବା ପାଇଁ ବଳରାମ କଣ କରୁଛନ୍ତି? ତାଙ୍କ ଭିତରୁ ଚତୁର୍ବ୍ୟୁହକୁ ଉତ୍ପନ୍ନ କରିଥିଲେ। କଣ? ଚତୁର୍ବ୍ୟୁହ। ମନେ ରଖନ୍ତୁ, ବଳରାମ ତାଙ୍କ ଭିତରୁ ସଂକର୍ଷଣ, ଏକ ନମ୍ବର ହଉଛି ସଂକର୍ଷଣ, ଦୁଇ ନମ୍ବର ହଉଛି ପ୍ରଦ୍ୟୁମ୍ନ, ତିନି ହଉଛି ଅନିରୁଦ୍ଧ ଏବଂ ଚତୁର୍ଥ ହଉଛି ବାସୁଦେବ। କାହାକୁ ଉତ୍ପନ୍ନ କଲେ? ଚତୁର୍ବ୍ୟୁହକୁ। ସଂକର୍ଷଣ ଏକ, ସମସ୍ତେ ବନ୍ଧୁ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ବାସୁଦେବ, ଏଇ ଚାରିଟି ତତ୍ତ୍ୱକୁ ଉତ୍ପନ୍ନ କଲେ। କିଏ କଲେ? ବଳରାମ। ରାମ ବା ବଳରାମ, ନା କଣ? ତ ଭଗବାନ ପ୍ରଥମେ ନିଜକୁ ତିନି ଭାଗରେ ବ୍ୟକ୍ତ କଲେ ଏବଂ ତାଙ୍କ ଭିତରୁ ଯେ ବଳରାମ ଅଛନ୍ତି, ବଳରାମ ଏ ସୃଷ୍ଟିର ପ୍ରାରମ୍ଭ କରିବା ପାଇଁ ସେ କଣ କଲେ? ଚତୁର୍ବ୍ୟୁହକୁ ଉତ୍ପନ୍ନ କଲେ। ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ବାସୁଦେବ, ନା କଣ? ତ ଭଗବାନ ଯେତେବେଳେ ଏ ଚାରିଟି ତତ୍ତ୍ୱକୁ ବଳରାମ ଯେତେବେଳେ ଉତ୍ପନ୍ନ କଲେ, ଏ ବଳରାମଙ୍କ ଭିତରୁ ଯୋଉ ବାସୁଦେବ ଅଛନ୍ତି, ହଁ, ସେ ବାସୁଦେବଙ୍କର ବର୍ତ୍ତମାନ ଯେ ସୃଷ୍ଟି ଆରମ୍ଭ ହେଇନାହିଁ, ସମସ୍ତେ ଧ୍ୟାନ କରି ଶୁଣୁଛନ୍ତି ତ? ସୃଷ୍ଟିର ଆରମ୍ଭ ହେଇନାହିଁ। ତ ସେ ବଳରାମ କଣ କରିଛନ୍ତି? ଏ ବାସୁଦେବ, ଏଇ ଯେ ଚତୁର୍ଭୁଜ ଭିତରୁ ବାସୁଦେବ ଅଛନ୍ତି, ସେ ବାସୁଦେବଙ୍କ ଭିତରୁ ସର୍ବପ୍ରଥମେ ଅନନ୍ତ ବିଷ୍ଣୁ, ଆଦି ବିଷ୍ଣୁଙ୍କର ଉତ୍ପନ୍ନ ହେଲା। କାହାର ଉତ୍ପନ୍ନ ହେଲା? ଆଦି ବିଷ୍ଣୁ, ବା ତାଙ୍କୁ କାରଣୋଦଶାୟୀ ବିଷ୍ଣୁ କୁହାଯାଏ। କଣ କୁହାଯାଏ? ସମସ୍ତେ ମନେ ରଖୁଛନ୍ତି? ଆଦି ବିଷ୍ଣୁ ବା କାରଣୋଦଶାୟୀ ବିଷ୍ଣୁଙ୍କୁ ଉତ୍ପନ୍ନ ହେଲା। ତ ସେ କାରଣୋଦଶାୟୀ ବିଷ୍ଣୁ ବା ଆଦି ବିଷ୍ଣୁ ହଉଛନ୍ତି ପ୍ରଥମ ପୁରୁଷ ଅବତାର। କଣ? ଆମେ ଯୋଉ ଛଅ ପ୍ରକାର ଅବତାର କଥା କହିଥିଲେ ନାଇଁ? ସେ ଛଅ ପ୍ରକାର ଅବତାର ଭିତରୁ ପ୍ରଥମେ ହଉଛନ୍ତି ଆଦି ବିଷ୍ଣୁ ବା କାରଣୋଦଶାୟୀ ବିଷ୍ଣୁ। ସେ ହଉଛନ୍ତି ପ୍ରଥମ ପୁରୁଷ ଅବତାର, ପ୍ରଥମ ପୁରୁଷ ତାକୁ କୁହାଗଲା। ତାପରେ ସେ କାରଣୋଦଶାୟୀ ବିଷ୍ଣୁ କଣ କରିଛନ୍ତି? ସେ କାରଣ ସମୁଦ୍ରରେ ଶୟନ କରିଛନ୍ତି ଏବଂ କାରଣ ସମୁଦ୍ରରେ ଶୟନ କରି ସେ କଣ କରୁଛନ୍ତି? ନିଶ୍ୱାସ ପ୍ରଶ୍ୱାସ ଆଘ୍ରାଣ କରୁଛନ୍ତି, ଶ୍ୱାସ ପ୍ରଶ୍ୱାସ କରୁଛନ୍ତି। ତ ଯେତେବେଳେ ସେ ନିଶ୍ୱାସକୁ ଛାଡୁଛନ୍ତି, ସେତେବେଳେ କଣ ହଉଛି? ଯେମିତି ଆମେ ନିଶ୍ୱାସ ଛାଡ଼ିଲେ ଆମ ଭିତରୁ ବିଭିନ୍ନ ପ୍ରକାର କାର୍ବନ ଡାଇଅକ୍ସାଇଡ ବାହାରୁଛି, ଗ୍ୟାସ ବାହାରୁଛି, ନା କଣ? ପୁଣି ଗ୍ରହଣ କଲେ ଅକ୍ସିଜେନ ଯାଉଛି, ଯାଉଛି ନା ନାଇଁ? ତ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ, ସେଥିରେ କେତେଟା କାର୍ବନ ଡାଇଅକ୍ସାଇଡ ଯାଉଛି, କେତେଟା ଅକ୍ସିଜେନ ଯାଉଛି, ଆମେ ଗଣିପାରିବା? ଗଣିପାରିବେ କି? କିଏ ଗଣିଛି? ଗଣିପାରିବେନି। ଠିକ ସେମିତି ପରମପୁରୁଷ ଭଗବାନ ଆଦିପୁରୁଷ କାରଣୋଦଶାୟୀ ବିଷ୍ଣୁ ଯେତେବେଳେ ତା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେ ତାଙ୍କର ନିଶ୍ୱାସରେ ଯେମିତି ଆମ ନିଶ୍ୱାସରେ ଯେମିତି ଅଣୁ ପରମାଣୁ ଭଳି ଅନନ୍ତ କଣିକା ବାହାରୁଛି, ଠିକ ସେଭଳି ଭାବରେ ଭଗବାନଙ୍କର ନିଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଉତ୍ପନ୍ନ ହୁଏ। କଣ ହୁଏ? ଅନନ୍ତ କୋଟି ବ୍ରହ୍ମାଣ୍ଡର ଉତ୍ପନ୍ନ ହୁଏ। ଭଗବାନ ଯେତେବେଳେ ନିଶ୍ୱାସ ଛାଡୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଉତ୍ପନ୍ନ ହେଉଛି ଏବଂ ଭଗବାନ ଯେତେବେଳେ ନିଶ୍ୱାସ ଗ୍ରହଣ କରୁଛନ୍ତି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସେ ସବୁଗୁଡା କଣ ହଉଛି? ଭଗବାନଙ୍କର ଭିତରେ ପ୍ରବେଶ କରିଯାଉଛି, ନା କଣ? ସେ ସବୁଗୁଡାକ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭଗବାନ ଭିତରେ ପ୍ରବେଶ କରୁଛି। ତ ଯେ ଭଗବାନ ନିଶ୍ୱାସ ଛାଡ଼ିକି ପୁଣି ନିଶ୍ୱାସ ଗ୍ରହଣ କରୁଛନ୍ତି, ସେତି ସମୟ ଭିତରେ, ଯୋଉ ସେତିକି ସମୟ ରହିଛି, ସେ ସମୟ ଭିତରେ କଣ ହଉଛି? ପ୍ରତ୍ୟେକଟା ଯୋଉ ବ୍ରହ୍ମାଣ୍ଡ ରହିଛି, ସେ ପ୍ରତ୍ୟେକ ବ୍ରହ୍ମାଣ୍ଡ ଭିତରେ ଭଗବାନଙ୍କର ଦ୍ୱିତୀୟ ପୁରୁଷ ଅବତାର ତିଆରି ହଉଛି। କୋଉ ପୁରୁଷ ଅବତାର? ଦ୍ୱିତୀୟ ପୁରୁଷ ଅବତାର, ନା କଣ? ସେ ଦ୍ୱିତୀୟ ପୁରୁଷ ଅବତାର କଣ କରୁଛନ୍ତି? ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଭଗବାନ ବାସୁଦେବଙ୍କର ଭିତରୁ ଦ୍ୱିତୀୟ ପୁରୁଷ ଅବତାର ଉତ୍ପନ୍ନ ହେଇ ପ୍ରତ୍ୟେକ ବ୍ରହ୍ମାଣ୍ଡ ଉପରେ ଭିତରେ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରବେଶ କରୁଛନ୍ତି। ସମସ୍ତେ ଧ୍ୟାନ ଶୁଣୁଛନ୍ତି? ହେଁ, କାରଣୋଦକଶାୟୀ ବିଷ୍ଣୁ ଉତ୍ପନ୍ନ ହେଇକି ସେ କଣ କରୁଛନ୍ତି? ନିଶ୍ୱାସ ଛାଡ଼ିଛନ୍ତି। କଣ କରୁଛନ୍ତି? ନିଶ୍ୱାସ ଛାଡ଼ିଛନ୍ତି। ତ ନିଶ୍ୱାସ ଛାଡ଼ିବା ସଙ୍ଗରେ ଯେତେ ସବୁ ଅଣୁ ପରମାଣୁ ଭଳି ବ୍ରହ୍ମାଣ୍ଡ ଗୁଡ଼ିକ ଉତ୍ପନ୍ନ ହେଉଛି, ସେ ବ୍ରହ୍ମାଣ୍ଡ ଭିତରେ ଗର୍ଭୋଦକଶାୟୀ ଭଗବାନଙ୍କର ବାସୁଦେବଙ୍କ ଭିତରୁ ଗୋଟେ ଦ୍ୱିତୀୟ ପୁରୁଷ ଅବତାର, ଅନନ୍ତ କୋଟି ଦ୍ୱିତୀୟ ପୁରୁଷ ଅବତାର ତିଆରି ହେଇଛି। ସେ ଅନନ୍ତ କୋଟି ଦ୍ୱିତୀୟ ଅବତାର ପୁରୁଷ ଅବତାର କଣ କରିଛନ୍ତି? ପ୍ରତ୍ୟେକ ଅଣୁ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରୁଛନ୍ତି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରିବା ପରେ ତାଙ୍କ ଶରୀର ଭିତରୁ ଶ୍ଵେତ ସାଗର ଉତ୍ପନ୍ନ ହେଉଛି। କଣ ହଉଛି? ଶ୍ଵେତ ସାଗର ନା କଣ? ଏବଂ ସେ ଶ୍ଵେତ ସାଗରରେ ସେ ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି ନା କଣ? ତ ଶ୍ଵେତ ସାଗରରେ ଯଦି ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ମଣ୍ଡଳରୁ ବ୍ରହ୍ମାଙ୍କର ଉତ୍ପନ୍ନ ହୁଏ। କାହାର ଉତ୍ପତ୍ତି ହୁଏ? ବ୍ରହ୍ମାଙ୍କର। ଏ ତ ବ୍ରହ୍ମାଙ୍କ ଯେତେବେଳେ ଉତ୍ପନ୍ନ ଆସିଗଲା, ସେତେବେଳେ ଭଗବାନଙ୍କର ଏଇ ଯୋଉ ବ୍ରହ୍ମା ଉତ୍ପନ୍ନ ହେଲେ, ସେ ବ୍ରହ୍ମାଙ୍କୁ କିଏ ଉତ୍ପନ୍ନ କଲେ? କ୍ଷୀର ନାହିଁ, ଗର୍ଭୋଦକଶାୟୀ ବିଷ୍ଣୁ। କୋଉ ବିଷ୍ଣୁ? ଗର୍ଭୋଦକଶାୟୀ ବିଷ୍ଣୁ। ସମସ୍ତେ ମନେ ରଖୁଛନ୍ତି ତ? ପ୍ରଥମ ବିଷ୍ଣୁ କିଏ? କାରଣୋଦକଶାୟୀ ବିଷ୍ଣୁ। କାରଣୋଦକଶାୟୀ ବିଷ୍ଣୁ ନିଶ୍ୱାସକୁ ତ୍ୟାଗ କରିଛନ୍ତି। ସେ ନିଶ୍ୱାସ ଭିତରେ ଯୋଉ ବ୍ରହ୍ମାଣ୍ଡ ଗୋଟେ ରହିଛି, ସେ ବ୍ରହ୍ମାଣ୍ଡ ଭିତରେ ଦ୍ୱିତୀୟ ପୁରୁଷ ଅବତାର ରୂପରେ ଗର୍ଭୋଦକଶାୟୀ ବିଷ୍ଣୁ ଶୟନ କରିଛନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି ମଣ୍ଡଳରୁ କଣ ହେଇଛି? ବ୍ରହ୍ମାଙ୍କର ଉତ୍ପତ୍ତି ହେଇଛି। ତ ବ୍ରହ୍ମାଙ୍କୁ କିଏ ଉତ୍ପନ୍ନ କଲେ? ଗର୍ଭୋଦକଶାୟୀ ବିଷ୍ଣୁ। ତ ବ୍ରହ୍ମାଙ୍କୁ ଯେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁ ଉତ୍ପନ୍ନ କଲେ, ସେ ବ୍ରହ୍ମା ହଉଛନ୍ତି ଭଗବାନଙ୍କର ଗୁଣ ଅବତାର। କି ଅବତାର? ଗୁଣ ଅବତାର ନା କଣ? ତ ବ୍ରହ୍ମାଙ୍କୁ ଉତ୍ପନ୍ନ କରିସାରିଲେ, ତ ବ୍ରହ୍ମା ଉତ୍ପନ୍ନ ହେଇ ବ୍ରହ୍ମା ବୁଝିପାରୁନାହାନ୍ତି କଣ କରିବେ। ତାପରେ ବହୁ ବର୍ଷ ସେ ତପସ୍ୟା କରୁଛନ୍ତି। ପ୍ରଥମେ ସେ ନାଭି ପଦ୍ମର ନାଡ଼ ଭିତରେ ସେ ପ୍ରବେଶ କରି ସେ କୋଉଠୁ ସେ ନାଡ଼ ସୃଷ୍ଟି ହେଇଛି ତାକୁ ଖୋଜୁଛନ୍ତି ଭଗବାନ ବ୍ରହ୍ମା। ତ ଅନନ୍ତ କାଳ ପର୍ଯ୍ୟନ୍ତ ବ୍ରହ୍ମା ଗତି କରି କରି ଦେଖୁଛନ୍ତି ଯେ ତାର କୌଣସି ଆଦି ଅନ୍ତ ସେ ପାଇପାରୁ ନାହାନ୍ତି। ତ ଶେଷରେ ସେ ବୁଝିପାରୁଛନ୍ତି ଯେ ଆର ଆଦି ଅନ୍ତ ବୁଝିପାରୁଛନ୍ତି, ସେ ବସିକି ତପସ୍ୟା କରୁଛନ୍ତି। ତପସ୍ୟା ଯେହେତୁ ବହୁ କାଳ ବସିକି ସେ ତପସ୍ୟା କରୁଛନ୍ତି, ତପସ୍ୟା କଲା ପରେ ସେଇଠି ବ୍ରହ୍ମାଙ୍କୁ ଭଗବାନ ସ୍ୱୟଂ ଦର୍ଶନ ଦଉଛନ୍ତି। ବ୍ରହ୍ମାଙ୍କୁ ଭଗବାନ ଦର୍ଶନ ଦଉଛନ୍ତି। ତ ଭଗବାନଙ୍କୁ ଦର୍ଶନ କରିବା ପରେ ବ୍ରହ୍ମା କହୁଛନ୍ତି ଯେ ହେ ପ୍ରଭୁ, ଆପଣ ମତେ ଉତ୍ପନ୍ନ ତ କରିଲେ, ବର୍ତ୍ତମାନ ଆପଣ ଦର୍ଶନ ଦେଲେ ଏବଂ ବର୍ତ୍ତମାନ ଆପଣ ମୋର ଡ୍ୟୁଟିଟା ମଧ୍ୟ କୁହନ୍ତୁ କଣ ମତେ କରିବାର ଅଛି। ତ ଭଗବାନ କହିଲେ ଠିକ ଅଛି, ମୁଁ ତୁମକୁ କିଛି ତତ୍ତ୍ୱ ଦଉଛି, କିଛି ଜିନିଷ ଦଉଛି, ଏଇ ଜିନିଷ ଗୁଡାକୁ ନେଇ ତମେ ସୃଷ୍ଟି କର। କଣ କର? ସୃଷ୍ଟି ତିଆରି କର। ତ ବ୍ରହ୍ମା କଣ କଲେ? ଭଗବାନ ଠାରୁ କିଛି ତତ୍ତ୍ୱକୁ ନେଇ ଆସିଲେ। ସେ ତତ୍ତ୍ୱକୁ ନେଇ ଆସି ସେ ସୃଷ୍ଟି ଆରମ୍ଭ କରିବା ଶୁରୁ କଲେ। ସେ ସବୁ ଗୁଡାକ ଦ୍ରବ୍ୟକୁ ମିଶେଇକି ସେ ବିଭିନ୍ନ ପ୍ରକାର ରୂପ ଦାନ କରି ସୃଷ୍ଟି କରୁଛନ୍ତି। ବହୁତ କିଛି ସୃଷ୍ଟି କଲେ, ବହୁତ କିଛି ରଚନା କଲେ, କିନ୍ତୁ ରଚନା କରି ସେ ଦେଖୁଛନ୍ତି ସେଇ ଜିନିଷ ଗୁଡ଼ିକ ଭଗବାନ ଯୋଉ ବ୍ରହ୍ମା ତିଆରି କରିଛନ୍ତି ସେ ଜିନିଷ ଗୁଡାକ ସବୁ ଗୁଡାକ ନିର୍ଜୀବ ହେଇକି ଡେଡ୍ ହେଇକି ପଡିଛନ୍ତି ନା କଣ? କିଛି ବି କେହି ଚଳ ପ୍ରଚଳ ହେଇପାରୁ ନାହାନ୍ତି। ତ ବ୍ରହ୍ମା କହୁଛନ୍ତି, ଭାବୁଛନ୍ତି ପ୍ରଭୁ ତ ମତେ ଏସବୁ ଦ୍ରବ୍ୟ ଦେଲେ ତିଆରି କରିବା ପାଇଁ, କିନ୍ତୁ ଏଇ ଜିନିଷ ଗୁଡାକ ତ ସବୁ ନିର୍ଜୀବ ହେଇ ପଡିଛି, କିଛି କାମରେ ଲାଗିପାରୁ ନାହିଁ। ତ ପୁଣି ଧ୍ୟାନ କଲେ, ପୁଣି ତପସ୍ୟା କରି ବସିଲେ। ଯେତେବେଳେ ଭଗବାନ ପୁଣି ଦର୍ଶନ ଦେଲେ, ତ ଭଗବାନ କହୁଛନ୍ତି ପ୍ରଭୁ ଆପଣ ଯୋଉ ଦ୍ରବ୍ୟ ଗୁଡାକ ଦେଇଛନ୍ତି ସେ ଦ୍ରବ୍ୟକୁ ମୁଁ ବହୁତ ଗୁଡାଏ ନକ୍ସା, ବହୁତ ଗୁଡାଏ ଡିଜାଇନ ତିଆରି କରିଛି, କିନ୍ତୁ ସେଇଟା କିଛି କାମରେ ଲାଗୁ ନାହିଁ, କିଛି କାର୍ଯ୍ୟକାରୀ ହେଇପାରୁ ନାହିଁ। ତ ମୁଁ କଣ ସୃଷ୍ଟି କରି ମୋର ଲାଭ କଣ ହବ? ତ ଭଗବାନ କହିଲେ ଠିକ ଅଛି, ମୁଁ ସେଗୁଡାକୁ ମୁଁ ଚଳପ୍ରଚଳ କରିବି। ଚଳପ୍ରଚଳ କରିବି କହି ଭଗବାନ କଣ କଲେ? ପୁଣି ଗର୍ଭୋଦକଶାୟୀ ବିଷ୍ଣୁ, କୋଉ ବିଷ୍ଣୁ? ଗର୍ଭୋଦକଶାୟୀ ବିଷ୍ଣୁ, ତାଙ୍କ ଭିତରୁ କ୍ଷୀରୋଦଶାୟୀ ବିଷ୍ଣୁକୁ ଉତ୍ପନ୍ନ କଲେ। କୋଉ ବିଷ୍ଣୁଙ୍କୁ? କ୍ଷୀରୋଦଶାୟୀ ବିଷ୍ଣୁ। ଏବଂ କ୍ଷୀରୋଦଶାୟୀ ବିଷ୍ଣୁ କିମ୍ବା ତାଙ୍କୁ ପରମାତ୍ମା ବୋଲି କୁହାଯାଏ। କଣ କୁହାଯାଏ? ତାଙ୍କୁ ଦିଟା ସମ୍ବୋଧନ, କ୍ଷୀରୋଦଶାୟୀ ବିଷ୍ଣୁ ବି କୁହାଯାଏ, ପରମାତ୍ମା ବୋଲି କୁହାଯାଏ। ତ ସେ ପରମାତ୍ମା ରୂପରେ ସେ କଣ କଲେ?
ଆତ୍ମା ଏବଂ ପରମାତ୍ମା ଦୁଇଟି ତତ୍ତ୍ୱ, ଆତ୍ମା ଏବଂ ପରମାତ୍ମା ଦୁଇଟି ତତ୍ତ୍ୱରେ ଏ ଜଗତର ଯେତେ ସବୁ ବ୍ରହ୍ମା ଯେତେ ସବୁ ଡିଜାଇନ ତିଆରି କରିଛନ୍ତି ବା ଯେତେ ସବୁ ଜୀବ ଗୁଡିକ ତିଆରି କରିଛନ୍ତି, ସେ ଜୀବ ଭିତରେ ଭଗବାନ ଆତ୍ମା ତାଙ୍କର ଅଂଶରୁ ଆତ୍ମା ଉତ୍ପନ୍ନ କଲେ ଏବଂ ପୁଣି ସେ ନିଜେ ପରମାତ୍ମା ରୂପରେ ଆତ୍ମା ଏବଂ ପରମାତ୍ମା ଉଭୟ ସେ ପ୍ରତ୍ୟେକ ଅଣୁ ପରମାଣୁରେ ସେ ପ୍ରବେଶ। ଯେତେବେଳେ ଆତ୍ମା ଏବଂ ପରମାତ୍ମା ପ୍ରବେଶ ହେଲା ଏଇ ଜଳ ତତ୍ତ୍ୱ ଭିତରେ, ସେତେବେଳେ ଏ ଜଳ ତତ୍ତ୍ୱ ଗୁଡ଼ିକ ଚଳପ୍ରଚଳ କରିବା ଆରମ୍ଭ କଲେ ବା ଏ ସୃଷ୍ଟିଟା ସଞ୍ଚାଳିତ ହେବା ଆରମ୍ଭ ହେଲା, ନା କଣ? ତ ସେଥି ଭିତରୁ କ୍ରମାନ୍ୱୟ ଭାବରେ ଆମେ ସବୁ ଉତ୍ପନ୍ନ ହେଇଛେ, ନା କଣ? ତ ଏଇଭଳି ଭାବରେ ଭଗବାନଙ୍କର ବିଭିନ୍ନ ଅବତାର ଉତ୍ପନ୍ନ ହୁଏ ଏବଂ ସେ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ଏ ଜଗତରେ ଅବତୀର୍ଣ୍ଣ ହେଇଥାନ୍ତି। କିନ୍ତୁ ଯେତେବେଳେ ଏ ସୃଷ୍ଟି କାର୍ଯ୍ୟ ଚାଲିଛି, ସୃଷ୍ଟି କାର୍ଯ୍ୟ ଚାଲିବା ପରେ ବେଳେ ବେଳେ କଣ କରନ୍ତି ଭଗବାନ, ସୃଷ୍ଟି କାର୍ଯ୍ୟକୁ ଠିକ ଭାବରେ ପରିଚାଳନା କରିବା ପାଇଁ ବିଭିନ୍ନ ଦେବତା ମାନଙ୍କୁ ତିଆରି କରିଛନ୍ତି। କଣ କରିଛନ୍ତି? ଦେବତା ମାନଙ୍କୁ ଉତ୍ପନ୍ନ କରିଛନ୍ତି। ଯେମିତି ଆମର ସରକାର କଣ କରିଛନ୍ତି, ତାଙ୍କର ମନ୍ତ୍ରାଳୟ ତିଆରି କରିଛନ୍ତି। ମନ୍ତ୍ରାଳୟରେ ବିଭିନ୍ନ ବିଭାଗରେ ଜଣ ଜଣକୁ ମନ୍ତ୍ରୀ ପଦ ଦେଇଛନ୍ତି, ସେ ସେଟାକୁ ନିୟନ୍ତ୍ରଣ କରୁଛନ୍ତି। ଠିକ ସେଭଳିଆ ଯେତେବେଳେ ଭଗବାନ ଏ ସୃଷ୍ଟିକୁ ତିଆରି କଲେ, ସୃଷ୍ଟିରେ ଯେତେ ସବୁ ଜିନିଷ ଗୁଡ଼ିକ ତିଆରି କରିଛନ୍ତି, ସେ ସବୁ ଜିନିଷକୁ ଠିକ ଭାବରେ ମ୍ୟାନେଜ କରିବା ପାଇଁ ଜଣେ ଜଣେ ଦେବତାଙ୍କୁ ସେ ପଦବୀ ଦାନ କରିଛନ୍ତି ଏବଂ ସେ ଦେବତା ମାନେ ଏଇ ଜଗତର ବିଭିନ୍ନ ଜିନିଷକୁ ମ୍ୟାନେଜ କରୁଛନ୍ତି। ଏଇଭଳି ଭାବରେ ସୃଷ୍ଟି କାର୍ଯ୍ୟ ପରିଚାଳନା ରହିଛି। ଏଇଟା ସୃଷ୍ଟିର ତତ୍ତ୍ୱ ବହୁତ ବିସ୍ତାର, ହଁ, ସେଗୁଡ଼ାକୁ ଡିଟେଲ ଡିସ୍କସନ କରିବାକୁ ଆମେ ସମୟ ପାଇପାରିବା ନାହିଁ। ସେ ଯାହା ହଉ, ତ ଏଇଭଳି ଭାବରେ ସୃଷ୍ଟିର ଗତି କରିବା ସମୟରେ ବେଳେ ବେଳେ କଣ ହୁଏ, ସୃଷ୍ଟିରେ କାଳର ଗତିରେ କିଛି ଏମିତି ଘଟଣା ଘଟିଯାଏ, ଏଇଭଳି ଘଟଣା ଘଟେ ଯୋଉ ଘଟଣାକୁ ଆଉ ସୃଷ୍ଟିର ଦେବତା ମାନେ, ବ୍ରହ୍ମା ଆଦି ଦେବତା ମାନେ ତାକୁ ମ୍ୟାନେଜ କରିପାରନ୍ତି ନାହିଁ, ନା କଣ? ଯେମିତି ଆମ ସମସ୍ତଙ୍କ ଘରେ ପିତାମାତା କଣ କରୁଛନ୍ତି, ପରିବାରକୁ ପରିଚାଳନା କରୁଛନ୍ତି, କରୁଛନ୍ତି ନା ନାଇଁ? ହଁ, ତ ପ୍ରତ୍ୟେକ ଘରେ କିଛି ଭଲ ମନ୍ଦ ଚାଲିଛି। ହଁ, ତ ଯୋଉଟା ଟିକେ ଟିକେ ଭଲ ମନ୍ଦ ଚାଲିଛି, ସମସ୍ୟା ହଉଛି, ସେ ସମସ୍ୟାକୁ ପିତାମାତା କଣ କରୁଛନ୍ତି, ମ୍ୟାନେଜ କରିଦଉଛନ୍ତି। କିନ୍ତୁ କୌଣସି କାରଣବଶତଃ ଯଦି ସେ ଦ୍ୱନ୍ଦ୍ୱ ଯଦି ବହୁତ ଜୋରରେ ବଢି ଯାଉଛି, ସେଟାକୁ ଆଉ ବାପା ମା ଘରେ ସେଟାକୁ କଣ୍ଟ୍ରୋଲ କରିପାରୁ ନାହିଁ। ସେତେବେଳେ କଣ ହୁଏ? ପ୍ରଶାସନ ସେଠି ଇଣ୍ଟରଫାୟାର କରେ, ନା କଣ? ଧରନ୍ତୁ ଆମ ଗାଁ କଥା କୁହନ୍ତୁ। ଗାଁରେ ଯଦି କୌଣସି ବିଷୟ ହେଲା, ଗାଁର ପଞ୍ଚାୟତ ଅଛନ୍ତି, ସରପଞ୍ଚ ଅଛନ୍ତି, ବସିକି ମ୍ୟାନେଜ ସେଟାକୁ କରିଦିଅନ୍ତି। କିନ୍ତୁ ଯଦି କୌଣସି ବହୁତ ବଡ ଗଣ୍ଡଗୋଳ ହେଇଗଲା, ସେତେବେଳେ ପଞ୍ଚାୟତର କମିଟି ସେଟାକୁ ସମାଧାନ କରିପାରୁନି, ସେତେବେଳେ କଣ କରିବେ? ସରକାର ଆସିବ, ନିଜେ ଇଣ୍ଟରଫାୟାର କରିବ, କରିବ ନାହିଁ? ହଁ, ଠିକ ସେଇଭଳି ଭାବରେ ଯେତେବେଳେ ସୃଷ୍ଟିରେ ଛୋଟ ମୋଟ ଘଟଣା ଘଟିଯାଏ, ସେ ସମୟରେ ଏ ଦେବତା ମାନେ ବ୍ରହ୍ମା ପର୍ଯ୍ୟନ୍ତ, ଶିବ ପର୍ଯ୍ୟନ୍ତ ଦେବତା ମାନେ ସେଟାକୁ ମ୍ୟାନେଜ କରି ଚଳେଇ ନିଅନ୍ତି। କିନ୍ତୁ ବେଳେ ବେଳେ ଏମିତି କିଛି ଘଟଣା ଘଟିଯାଏ, ଏମିତି କିଛି ପରିସ୍ଥିତି ତିଆରି ହେଇଯାଏ, ଏ ସମସ୍ତ ଦେବତା ମାନେ, ବ୍ରହ୍ମା, ଶିବ ଆଦି ଦେବତା ମାନେ ମଧ୍ୟ ତାକୁ ମ୍ୟାନେଜ କରିପାରନ୍ତି ନାହିଁ। ଯେତେବେଳେ ମ୍ୟାନେଜ କରିପାରନ୍ତି ନାହିଁ, ସେତେବେଳେ ସେମାନେ କଣ କରନ୍ତି? ପରମପୁରୁଷ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ନା କଣ? ହେ ପ୍ରଭୁ, ହଁ, ବର୍ତ୍ତମାନ ଆପଣ ହିଁ ସାହା ଭରସା। ତ ସେଇ ସମୟରେ ଭଗବାନ ବିଷ୍ଣୁ କଣ କରନ୍ତି? ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କ ଭିତରୁ ବିଭିନ୍ନ ଅବତାର ଧାରଣ କରନ୍ତି। କଣ କରନ୍ତି? ଅବତାର ଉତ୍ପନ୍ନ କରିଥାନ୍ତି ଏବଂ ବିଭିନ୍ନ ଅବତାର ରୂପରେ ଏ ଜଗତରେ ସେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଏ ଜଗତର ସମସ୍ତ ସମସ୍ୟାକୁ ସମାଧାନ କରନ୍ତି। ତ ଏଇଭଳି ଭାବରେ ଭଗବାନ କୃଷ୍ଣଙ୍କର, ହଁ, ଭଗବାନଙ୍କର ଏଇଭଳି ଅବତାର ମାନ ଉତ୍ପନ୍ନ ହୁଏ। ତ ଏଇ ଯୋଉ ଯେତେ ସବୁ ଆମେ ଆଲୋଚନା କଲେ, ଗର୍ଭୋଦକଶାୟୀ ବିଷ୍ଣୁ, ସରି, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ କ୍ଷୀରୋଦକଶାୟୀ ବିଷ୍ଣୁ ଏବଂ ତାଙ୍କ ପରେ ବ୍ରହ୍ମା, ଶିବ ଆଦି ପୁରୁଷ ଅବତାର। ଏବଂ ଯେ ବେଳେ ବେଳେ ଯେତେବେଳେ ସୃଷ୍ଟିର ବିଭିନ୍ନ ସମସ୍ୟା ସମାଧାନ ହୁଏନି, ସେତେବେଳେ ଭଗବାନ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଭିତରୁ ଅବତାର ମାନେ ଉତ୍ପନ୍ନ ହୁଏ। ଏ ସବୁ ଗୁଡାକୁ କଣ କୁହାଗଲା? ଅବତାର କୁହାଗଲା। କଣ କୁହାଗଲା? ଅବତାର। ତ ଭଗବାନ କହୁଛନ୍ତି ମୁଁ ପ୍ରତ୍ୟେକ ଯୁଗରେ ଅବତରଣ କରେ, ପ୍ରତ୍ୟେକ ଯୁଗରେ ଅବତରଣ କରେ। କିନ୍ତୁ ଏ ସବୁ ଗୁଡାକ ଅବତାରର ମୂଳ କାରଣ ହଉଛି କିଏ? ମୂଳ ବ୍ୟକ୍ତିଟା କିଏ? ମୂଳ ବ୍ୟକ୍ତି ହଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ନା କଣ? ତ ଭଗବାନ କୃଷ୍ଣଙ୍କୁ କିଏ ଉତ୍ପନ୍ନ କରିଛନ୍ତି? କରିଛନ୍ତି କି? ତ ଭଗବାନ କୃଷ୍ଣଙ୍କୁ କେହି ଉତ୍ପନ୍ନ କରି ନାହାନ୍ତି। ଯେହେତୁ ଭଗବାନଙ୍କୁ କେହି ଉତ୍ପନ୍ନ କରି ନାହାନ୍ତି, ସେ ପ୍ରଥମେ ପୁରୁଷ, ସେ ହିଁ ନିଜକୁ ବିସ୍ତାର କରିଛନ୍ତି। ତେଣୁକରି ଭଗବାନ କୃଷ୍ଣ ହଉଛନ୍ତି ଅବତାରୀ। ଜୟ ଜୟ ଭଗବାନ କୃଷ୍ଣଚନ୍ଦ୍ର କି ଜୟ। ବୁଝିପାରୁଛନ୍ତି ନା କଣ? ତ ଯେତେ ସବୁ ବିଷ୍ଣୁ ବା ପୁରୁଷ ଅବତାର ରହିଛନ୍ତି, ସେ ପୁରୁଷ ଅବତାରରୁ ଯୋଉ ସବୁ ରୂପରେ ଏ ଜଗତରେ ଭଗବାନ ବିଭିନ୍ନ ରୂପ ଧାରଣ କରି ଅବତୀର୍ଣ୍ଣ ହୁଅନ୍ତି, ସେମାନେ ହଉଛନ୍ତି ଭଗବାନଙ୍କର ଅବତାର। ଏହି ସେ ସମସ୍ତ ଅବତାର ମୁଖ୍ୟତଃ 6 ପ୍ରକାର ରହିଛି। କିନ୍ତୁ ଭଗବାନ ସ୍ୱୟଂ ହଉଛନ୍ତି ଅବତାରୀ। ତେଣୁକରି ବୈଦିକ ଶାସ୍ତ୍ରରେ ଭଗବାନ କୃଷ୍ଣଙ୍କୁ କୌଣସି ଅବତାରରେ ଗଣନା କରାଯାଇ ନାହିଁ, ତାଙ୍କୁ ଅବତାରୀ ବୋଲି କୁହାଯାଇଛି, ନା କଣ? ଅବତାରୀ ପୁରୁଷ। ତ ଅବତାରୀ ପୁରୁଷ କାହିଁକି କେତେବେଳେ ଆସନ୍ତି? ଅବତାର ମାନେ ତ ପ୍ରତ୍ୟେକ ଯୁଗରେ ଆସନ୍ତି, କିନ୍ତୁ ଅବତାରୀ ମାନେ କେତେବେଳେ ଆସନ୍ତି ବା ସ୍ୱୟଂ ଭଗବାନ କେତେବେଳେ ଆସନ୍ତି? ତ ବୈଦିକ ଶାସ୍ତ୍ରରେ କୁହାଯାଇଛି, ସମସ୍ତେ ମନେ ରଖନ୍ତୁ, ଭଗବାନ ପ୍ରତ୍ୟେକ କଳ୍ପରେ ଥରେ, ପ୍ରତି କଳ୍ପରେ ଥରେ ଭଗବାନ ତାଙ୍କର ନିଜ ମୂଳ କୃଷ୍ଣ ରୂପରେ ତାଙ୍କର ଶାଶ୍ୱତ ଜଗତରୁ ଅବତୀର୍ଣ୍ଣ ହୁଅନ୍ତି, ପ୍ରତି କଳ୍ପରେ ଥରେ। ତ ବର୍ତ୍ତମାନ ଆମେ ଜାଣିବା ଯେ କଳ୍ପଟା କଣ, ନା କଣ? କଳ୍ପଟା କଣ? ଆମର ଯେମିତି ଚାରିଟି ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କେତେ ଯୁଗ? ସମସ୍ତେ କୁହନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ନା କଣ? ଏଇ ଚାରିଟି ଯୁଗ। ତ ଏଇ ଚାରିଟା ଯୁଗ ଯେତେବେଳେ ମିଶିଯାଏ ସେତେବେଳେ କଣ ହୁଏ? ଗୋଟେ ଦିବ୍ୟ ଯୁଗ ହୁଏ। କଣ ହୁଏ? ଦିବ୍ୟ ଯୁଗ। ତ ଏଇ ଦିବ୍ୟ ଯୁଗ ଯେତେବେଳେ 1000 ଦିବ୍ୟ ଯୁଗ, କେତେଟା ଦିବ୍ୟ ଯୁଗ? 1000 ଦିବ୍ୟ ଯୁଗ, ମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଭଳି ଭାବେ ଯେତେବେଳେ 1000 ଥର ଦିବ୍ୟ ଯୁଗ ଅତିକ୍ରମ କରେ ସେତେବେଳେ ଗୋଟେ କଳ୍ପ ହୁଏ। କଣ ହୁଏ? ଗୋଟେ କଳ୍ପ, ନା କଣ? ତ ଏଇ ଯେ 1000 ଦିବ୍ୟ ଯୁଗ ବା ଗୋଟେ କଳ୍ପ, ସେ କଳ୍ପ ଭିତରେ 14ଟି ମନୁଙ୍କର ଶାସନ କାର୍ଯ୍ୟ ଚାଲିଯାଏ। କେତେଟି? 14ଟି ମନୁ। ଏବଂ ସେଇ 14ଟି ମନୁ ଭିତରୁ ବର୍ତ୍ତମାନ କଣ ଅଛି? 7 ନମ୍ବର ମନୁ ବା ସପ୍ତମ ମନ୍ୱନ୍ତର। କୋଉ ମନ୍ୱନ୍ତର? ସପ୍ତମ ମନ୍ୱନ୍ତର ବା ବୈବସ୍ୱତ ମନୁ। ଏ ସପ୍ତମ ମନୁରେ ଯେ ଶାସନ କରୁଛନ୍ତି ସେ ହଉଛନ୍ତି ବୈବସ୍ୱତ ମନୁ। ଏ ସପ୍ତମ ମନ୍ୱନ୍ତରରେ ପ୍ରତି କଳ୍ପର ସପ୍ତମ ମନ୍ୱନ୍ତରର ଦ୍ୱାପର ଯୁଗରେ ଭଗବାନ କଣ କରୁଛନ୍ତି? ତାଙ୍କର ନିଜର ମୂଳ ରୂପରେ ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ଏବଂ ବିଭିନ୍ନ ଯୁଗରେ, ପ୍ରତ୍ୟେକ ଯୁଗରେ ଭଗବାନ ତାଙ୍କର ନିଜର ଅବତାର ମାନଙ୍କୁ ଉତ୍ପନ୍ନ କରିଥାନ୍ତି। କିନ୍ତୁ ସେ ମୂଳ ରୂପରେ କୋଉ ସମୟରେ ଆସନ୍ତି? ପ୍ରତି ଯୁଗର ପ୍ରତି ମନ୍ୱନ୍ତରର ସପ୍ତମ ମନ୍ୱନ୍ତରରେ। କେତେ ନମ୍ବର? ସପ୍ତମ ମନ୍ୱନ୍ତର। ସପ୍ତମ ମନ୍ୱନ୍ତର ଦ୍ୱାପର ଯୁଗରେ ସେ ଅବତୀର୍ଣ୍ଣ ହୁଅନ୍ତି ମୂଳ ରୂପରେ, ନାଇଁ କଣ? ତ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଅବତୀର୍ଣ୍ଣ ହେଲେ, ଭଗବାନ କୋଉଠି ଅବତୀର୍ଣ୍ଣ ହେଇଥିଲେ? କାରାଗାରରେ ଅବତୀର୍ଣ୍ଣ ହେଇଥିଲେ, ନା କଣ? ଜେଲରେ ଜନ୍ମ ହେଇଥିଲେ, ନା କଣ? ଯେତେବେଳେ ଜେଲରେ ଭଗବାନ ଅବତୀର୍ଣ୍ଣ ହେଲେ ସେତେବେଳେ ଭଗବାନଙ୍କର ପିତାମାତା ତାଙ୍କୁ ଦର୍ଶନ କରୁଛନ୍ତି, ନା କଣ?
ଭଗବାନଙ୍କର ମାତା ଭଗବାନଙ୍କୁ ଦର୍ଶନ କରି ସେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ମତେ ଦେବକୀ ମାତା ଭଗବାନଙ୍କୁ ଦର୍ଶନ କରି କହୁଛନ୍ତି, ହେ ପ୍ରଭୁ, ଆପଣ ଯେତେବେଳେ ଅବତୀର୍ଣ୍ଣ ହେଲେ, ଆପଣ କିଭଳି ଭାବରେ ଅବତୀର୍ଣ୍ଣ ହେଲେ ମତେ ତା ବିଷୟରେ କୁହନ୍ତୁ। ତ ସେଇ ସମୟରେ ଭଗବାନ କୃଷ୍ଣ ଦେବକୀଙ୍କର ଗର୍ଭରେ ଅବତୀର୍ଣ୍ଣ ଏଇ କାରାଗାରରେ ସର୍ବପ୍ରଥମେ ଚତୁର୍ଭୁଜ ବିଷ୍ଣୁ ରୂପ ତାଙ୍କୁ ଦର୍ଶନ କରୁଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ବିଷ୍ଣୁ ରୂପ। ଏବଂ ବିଷ୍ଣୁ ରୂପ ଦର୍ଶନ କରି ସେ ତାଙ୍କୁ କହୁଛନ୍ତି, ଦେଖ ହେ ମାତା, ଅନନ୍ତ କାଳ ପୂର୍ବେ ତୁମେ ଏବଂ ତମର ସ୍ୱାମୀ ଲକ୍ଷ ଲକ୍ଷ ବର୍ଷ ବସି ଲକ୍ଷ ଲକ୍ଷ ବର୍ଷ ଧରି ତମେ ମତେ ତପସ୍ୟା କରିଥିଲ ନା କଣ? ଯେତେବେଳେ ତପସ୍ୟା କରିଲ ସେତେବେଳେ ସେଇ ସମୟରେ ତାଙ୍କ ନାଁ ଥିଲା କଣ? ପୃଷ୍ଣି। ଭୁଲି ଯାଉଛି ପ୍ରଭୁ। ସୁତପା ଆଉ ପୃଷ୍ଣି। ଦେବକୀ ମାତାଙ୍କର ନାଁ ଥିଲା ପୃଷ୍ଣି ଏବଂ ବସୁଦେବଙ୍କର ନାଁ ଥିଲା ସୁତପା। ସୁତପା ଋଷି ଏବଂ ପୃଷ୍ଣି ସେ କଣ କରିଥିଲେ? ଅନନ୍ତ କାଳ ପର୍ଯ୍ୟନ୍ତ ତପସ୍ୟା କଲେ। ଯେ ତପସ୍ୟା କରି କରି ଯେତେବେଳେ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ ଦର୍ଶନ ଦଉଛନ୍ତି, ସେଇ ସମୟରେ ସେ ଭଗବାନ କହୁଛନ୍ତି ଯେ ମୁଁ ତମକୁ ଦର୍ଶନ ଦେଲି, ବର୍ତ୍ତମାନ ତମେ କଣ ଚାହୁଁଛ କୁହ, କଣ ତମର ମନୋବାଞ୍ଛା, କୋଉଥିପାଇଁ ମତେ ଏତେ ତପସ୍ୟା କରୁଛ? ତ ସେତେବେଳେ ପୃଷ୍ଣି ମାତା ତାଙ୍କୁ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କଲି, ଆପଣଙ୍କ ଦର୍ଶନ ଲାଭ କଲି, ଦର୍ଶନ ଲାଭ କଲା ପରେ ଜଣ ଆଉ କଣ ମନ ଭିତରେ କିଛି ବାଞ୍ଛା ରହେ? କିଛି ବି ରହେ ନାହିଁ। ଭଗବାନଙ୍କୁ ଦର୍ଶନ କଲା ପରେ ଆଉ କିଛି ତାଙ୍କର ବାଞ୍ଛା ମନ ଅତୃପ୍ତି ରହେ ନାହିଁ। ମୋର ମନ ସବୁ ତୃପ୍ତ ହେଇଗଲା ଆପଣଙ୍କୁ ଦର୍ଶନ କରି, ମୋର ଆଉ କିଛି ଆକାଂକ୍ଷା ନାହିଁ, ମୁଁ ଆଉ କିଛି ପାଇବାକୁ ଚାହେଁ ନାହିଁ। କିନ୍ତୁ ଭଗବାନ କହିଲେ ଠିକ ଅଛି, ତଥାପି କିଛି ତ ତମ, ମୁଁ ଯେତେବେଳେ ଆସିଛି ତମକୁ ଦର୍ଶନ ଦେଲି, ତ କିଛି ନ ଦେଇ ଖାଲି ହାତରେ କେମିତି ଯିବି? କିଛି ତ ମତେ ଉପହାର ଦେବାକୁ ପଡିବ, ତମେ ଯାହା ଇଚ୍ଛା ସେୟା କୁହ। ତେଣୁ ସେତେବେଳେ ମାତା କୃଷ୍ଣଙ୍କର ମନ ଭିତରେ କଣ ଲାଳସା ଆସିଲା ଯେ ମୁଁ ଆପଣଙ୍କ ଭଳି ଯଦି ଗୋଟେ ସନ୍ତାନଟି ପାଇଥାନ୍ତି ସେତେବେଳେ ମୁଁ ଧନ୍ୟ ହେଇଯାନ୍ତି ନା କଣ? ତ ସେ ସଙ୍ଗେ ସଙ୍ଗେ ଭଗବାନ ପ୍ରାର୍ଥନା କରି କହିଲେ ଯେ ହେ ପ୍ରଭୁ, ମୋର କିଛି ଲାଳସା ନାହିଁ, କିନ୍ତୁ ଗୋଟିଏ ଲାଳସା ଅଛି କଣ ଯେ ଆପଣଙ୍କ ଭଳି ସନ୍ତାନ ଯଦି ମୁଁ ଗୋଟେ ପାଇଥାନ୍ତି ତ ମୁଁ ନିଶ୍ଚୟ ଧନ୍ୟ ମନେ କରିଥାନ୍ତି। ତ ଭଗବାନ କହିଲେ ଠିକ ଅଛି, ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ସେ ତିନି ଥର ତଥାସ୍ତୁ କହିଲେ। କେତେ? ତିନି ଥର ତଥାସ୍ତୁ। ଅଦୃଶ୍ୟ ହେଇଗଲେ ନା କଣ? ତାପରେ କୃଷ୍ଣ ମାତାଙ୍କର ଗର୍ଭରେ କୃଷ୍ଣ ବଂଶୀ ବୋଲି ଜଣେ ପ୍ରଥମ ଗର୍ଭରେ ଭଗବାନ ଅବତୀର୍ଣ୍ଣ ହେଲେ। ପ୍ରଥମ ହଉଛନ୍ତି କୃଷ୍ଣ ବଂଶୀ ନା କଣ? ସୁତପା ଏବଂ କୃଷ୍ଣଙ୍କ ବଂଶ। ଏବଂ ତାପରେ ସୁତପା ଋଷି ଆଉ କୃଷ୍ଣଙ୍କର ପରବର୍ତ୍ତୀ ଜନ୍ମରେ ସେ କଶ୍ୟପ ଋଷି ଏବଂ ଅଦିତି ମାତା ଅଦିତି ଏବଂ କଶ୍ୟପ ଋଷି ରୂପରେ ଜନ୍ମଗ୍ରହଣ କଲେ। ଏବଂ କଶ୍ୟପ ଏବଂ ଅଦିତି ରୂପରେ ଯେତେବେଳେ ଜନ୍ମଗ୍ରହଣ କଲେ ତାଙ୍କର ପରବର୍ତ୍ତୀ ଜନ୍ମରେ, ସେଇ ସମୟରେ ଭଗବାନ ଯେହେତୁ ତାକୁ ତିନିଥର ତଥାସ୍ତୁ କରିଛନ୍ତି ନା କଣ, ଭଗବାନ ପୁନଃ ତାଙ୍କର ଗର୍ଭରେ ବାମନ ଅବତାର ରୂପରେ ଉପେନ୍ଦ୍ର, ତାଙ୍କ ନାଁ କଣ ଥିଲା? ଉପେନ୍ଦ୍ର। ଆପଣମାନେ ବାମନ ଅବତାର କଥା ଶୁଣିଥିବେ, ଶୁଣିଛନ୍ତି ନା ନାଇଁ? ଯେତେବେଳେ ଦେବତା ମାନଙ୍କୁ ଏଇ ଇନ୍ଦ୍ରପଦରୁ ହଟେଇବା ପାଇଁ, ଇନ୍ଦ୍ରକୁ ସେ ଇନ୍ଦ୍ର ତାଙ୍କର ଗାଦିରୁ ହଟେଇବା ପାଇଁ, ହଁ, କିଏ କରିଛନ୍ତି? ତାଙ୍କ ନାଁ ବଳି ରାଜା। ବଳି ରାଜା କଣ କରୁଛନ୍ତି? ଯଜ୍ଞ କରୁଛନ୍ତି। 100ଟି ଅଶ୍ୱମେଧ ଯଜ୍ଞ, ଯଦି 100 ଅଶ୍ୱମେଧ ଯଜ୍ଞ ଯଦି ପୂର୍ଣ୍ଣ କରିବେ, ସେ କଣ କରିବେ? ଇନ୍ଦ୍ର ପଦ ଲାଭ କରିବେ ନା କଣ? ତ ବଳି ମହାରାଜ ତ ଭଗବାନଙ୍କର ଭକ୍ତ ଥିଲେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ସେ ଦୈତ୍ୟ ବଂଶରେ ରହିଛନ୍ତି, ତାଙ୍କର ଯୋଉ ପାର୍ଶ୍ୱଦ ମାନେ ଅଛନ୍ତି ସେମାନେ ସମସ୍ତେ ବହୁତ ଗୁଡା ଦୁଷ୍ଟ ପ୍ରକୃତିର ବ୍ୟକ୍ତି। ତ ସମସ୍ତ ଦେବତା ମାନଙ୍କର ଭାଳେଣି ପଡିଗଲା।
ସେମାନେ ଯାଇ ବ୍ରହ୍ମାଙ୍କୁ କହିଲେ, ହେ ପ୍ରଭୁ, ବର୍ତ୍ତମାନ ବଳି ରାଜା 100ଟି ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କରିବାକୁ ଯାଉଛି ଶୁକ୍ରାଚାର୍ଯ୍ୟ ଋଷିଙ୍କର ପରାମର୍ଶରେ। ତେଣୁକରି ସେ ଯଦି ଇନ୍ଦ୍ରପଦ ଲାଭ କରିବେ ତ ସେମାନେ ସମସ୍ତେ ହେଉଛନ୍ତି ତମଗୁଣୀ ବ୍ୟକ୍ତି, ତାଙ୍କର ପାର୍ଶ୍ୱଦ ମାନେ ତମଗୁଣୀ, ଯେହେତୁ ଅସୁର କୂଳରେ ବସୁଛନ୍ତି, ସେ ତମଗୁଣୀ ବ୍ୟକ୍ତିମାନେ ଯଦି ଶାସନ ଗାଦିରେ ବସିବେ ଏ ସୃଷ୍ଟି ସବୁ ଗୁଡାକ ଡିସିପ୍ଲିନ ନଷ୍ଟ ହେଇଯିବ, ଭଙ୍ଗ ହେଇଯିବ। ତେଣୁ ଆପଣଙ୍କୁ ଯେକୌଣସି ପ୍ରକାର ତାଙ୍କର ଯଜ୍ଞ ବନ୍ଦ କରିବାକୁ ପଡ଼ିବ। ତ ବ୍ରହ୍ମା ଭାବୁଛନ୍ତି ଜଣେ ଯଜ୍ଞ କରିବାକୁ ବସିଛନ୍ତି, ଏ ଯଜ୍ଞକୁ କେମିତି ମୁଁ ଭଙ୍ଗ କରିବି? ଏ ଯଜ୍ଞକୁ ଭଙ୍ଗ କଲେ ତ ବହୁତ ବଡ଼ ଅପରାଧ ହେଇଯିବ ନା କଣ? ତ ମୁଁ ସେ ଅପରାଧକୁ କାହିଁକି ବହନ କରିବି, କେମିତି ବହନ କରିବି? ତ ସେ ଚିନ୍ତିତ ହେଇଗଲେ। ଚିନ୍ତିତ ହେଇକି ସେ ସ୍ୱୟଂ ସଙ୍ଗେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ପ୍ରାର୍ଥନା କଲେ, କହିଲେ ଯେ ହେ ପ୍ରଭୁ, ଏଇ ଯେ ଯଜ୍ଞ, ସେ ଯଜ୍ଞକୁ ମୁଁ ଯଦି ବନ୍ଦ କରିବାକୁ ମୋର ନିହାତି ଅପରାଧ ହେବ, ତେଣୁକରି ଆପଣ ହିଁ କିଛି ଉପାୟ ବାହାର କରନ୍ତୁ ନା କଣ? ତ ସେଇ ସମୟରେ କୃଷ୍ଣଙ୍କ ଭଗବାନ ସ୍ୱୟଂ କଣ କରିଥିଲେ, କଶ୍ୟପ ଋଷିଙ୍କର ପୁତ୍ର ରୂପରେ ଉପେନ୍ଦ୍ର ରୂପରେ ଅବତୀର୍ଣ୍ଣ ହେଇଥିଲେ ନା କଣ? ତ ଭଗବାନ ଉପେନ୍ଦ୍ର ଭଗବାନ ବ୍ରହ୍ମାଙ୍କୁ କହିଲେ, ଠିକ ଅଛି, ଚିନ୍ତା କର ନାହିଁ, ମୁଁ ନିଜେ ଯାଇକି ସେ ଯଜ୍ଞକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ଚିନ୍ତା କର। ତ ସେଇଠୁ ସେ ଉପେନ୍ଦ୍ର ବା ବାମନ ଅବତାରରେ ଆସିକି ତାଙ୍କର ଯୋଉ ଯଜ୍ଞ ଅଛି ସେ ଯଜ୍ଞସ୍ଥଳରେ ପହଞ୍ଚିଲେ ଏବଂ ଯଜ୍ଞସ୍ଥଳରେ ପହଞ୍ଚିକି ତାଙ୍କୁ କହିଲେ ଯେ ଦେଖ, ତୁମେ ଯଜ୍ଞ କରୁଛ, କିନ୍ତୁ ଜଣେ ବ୍ରାହ୍ମଣ ତମ ପାଖକୁ ଭିକ୍ଷା କରିବାକୁ ଆସିଛି, ତ ବ୍ରାହ୍ମଣକୁ ଭିକ୍ଷା ନ ଦେଇ ଯଜ୍ଞ କେମିତି ପୂର୍ଣ୍ଣ ହେବ? ଯଜ୍ଞ ତ ପୂର୍ଣ୍ଣ ହେଇପାରିବ ନାହିଁ, ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତ ବଳି ମହାରାଜ କହିଲେ, ଠିକ ଅଛି, ମୁଁ ନିଶ୍ଚିତ ରୂପରେ ମୁଁ ବ୍ରାହ୍ମଣକୁ ଉପହାର ଦେବି ବା ଦାନ ଦକ୍ଷିଣା ଦେବି, ଦାନ ଦେବି, କୁହନ୍ତୁ କଣ ଦରକାର ଅଛି? ତ ସେତେବେଳେ ତାଙ୍କ ଗୁରୁ ସେ ଜାଣିପାରୁଛନ୍ତି ଯେ ଭଗବାନ ନିଜେ ଅବତାର ଧାରଣ କରି ଆସିଛନ୍ତି ନା କଣ? ସେ କହୁଛନ୍ତି, ଦେଖ, ଭଗବାନ ନିଜେ ଅବତାର ଧାରଣ କରି ଆସିଛନ୍ତି, ତମକୁ ଯଜ୍ଞ ବନ୍ଦ କରିବା ପାଇଁ ଆସିଛନ୍ତି, ତମେ ଦୟାକରି ତାଙ୍କ କଥା ଶୁଣ ନାହିଁ। ତ ସେତେବେଳେ ବଳି ମହାରାଜ କହିଲେ, ଦେଖ, ଯେତେ ଯାହା ହେଲେ ମଧ୍ୟ ଜଣେ ବ୍ରାହ୍ମଣ ଆସିଛନ୍ତି, ଯଦି ଭଗବାନ ବି ସ୍ୱୟଂ ଆସିଛନ୍ତି, ତ ବ୍ରାହ୍ମଣ ରୂପରେ ଯେହେତୁ ଆସିଛନ୍ତି, ତାଙ୍କୁ ମୁଁ ଦାନ ନ ଦେଇକି ମୁଁ କେମିତି ରହିପାରିବି? ମୁଁ ଯଦି ଦାନ ଦେଇ ରହେ ତ ମୋର କଣ କ୍ଷତି ହେବ? ମୋର ସୁନାମ ରହିବ, କିଛି ନା ରହିବ? ରହିବ ନାହିଁ। ଇନ୍ଦ୍ରପଦ ପାଇକି ମଧ୍ୟ ଲାଭ କଣ? ମୋ ଉପରେ ଲାଞ୍ଛନ ଲାଗି ରହିବ ନା କଣ? ତେଣୁକରି ମୁଁ ବ୍ରାହ୍ମଣ ଦେବତାକୁ କେବେ ମୁଁ ତ ଫେରେଇ ପାରିବି ନା। ତ ବ୍ରାହ୍ମଣ ଦେବତା କହିଲେ ଠିକ ଅଛି। ତ ଭଗବାନ କହିଲେ ଠିକ ଅଛି, ସଂକଳ୍ପ କର, ହାତରେ ଜଳ ଧରିକି ସଂକଳ୍ପ କର। ତ ସଂକଳ୍ପ କଲେ, ଆପଣ ଯାହା ମାଗିବେ ମୁଁ ସେୟା ଦେବି। ତ ଭଗବାନ କହିଲେ ମତେ ବେଶୀ କିଛି ଦରକାର ନାହିଁ, ତିନି ପାଦର ମାତ୍ର ଭୂମି ଦରକାର ଅଛି। ମୋ ପାଦରେ ମୁଁ ତିନିଟା ପାଦ ଭୂମି ମାପୁଛି, ମାପିକି ମୁଁ ନେଇଯିବି। ତ କହିଲେ, ସେତେବେଳେ ବଳି ମହାରାଜ କହୁଛନ୍ତି, ଆପଣ ମୋ ପାଖକୁ ଆସିଛନ୍ତି, ମାତ୍ର ତିନି ପାଦ ଭୂମି ମାଗିବା ପାଇଁ ଆସିଛନ୍ତି, ମାତ୍ର ତିନି ପାଦ ଭୂମି ମୁଁ ଆପଣଙ୍କୁ ଦେବି, ଆପଣ ଆଉ କିଛି ମାଗନ୍ତୁ। ଆପଣ କହିଲେ ମୁଁ ମୋର ରାଜ୍ୟର ଅଧା ଆପଣଙ୍କୁ ଦେଇଦେବି ନା କଣ? ମାତ୍ର ତିନି ପାଦ ଭୂମିରେ କଣ ହବ? ତ ଉପେନ୍ଦ୍ର ବା ବାମନ ଭଗବାନ କହୁଛନ୍ତି, ନା ନା, ମତେ ବେଶୀ କିଛି ଦରକାର ନାହିଁ, ମାତ୍ର ତିନି ପାଦ ଭୂମି ଦରକାର। ତ ଠିକ ଅଛି, ମାପନ୍ତୁ। ତ ସେଇ ସମୟରେ ଭଗବାନ କଣ କଲେ, ସେ ନିଜର ଆକାରକୁ ବଢେଇବା ଆରମ୍ଭ କଲେ। ଧୀରେ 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 ବଢେଇ ବଢେଇ ସେ କଣ କଲେ, ତାଙ୍କର ଅନନ୍ତ ଆକାରକୁ ବିସ୍ତାର କଲେ ନା କଣ, ଅନନ୍ତ ରୂପକୁ ସେ ପ୍ରକାଶ କଲେ। ବ୍ରହ୍ମାଣ୍ଡ ରୂପ, ବିଶ୍ୱ ରୂପକୁ ସେ ଧାରଣ କଲେ। ଏ ବିଶ୍ୱ ରୂପକୁ ଧାରଣ କରି ସେ କଣ କଲେ, ତାଙ୍କର ପାଦ ତଳେ ପୃଥିବୀକୁ ମାପି ନେଲେ ନା କଣ, ପୃଥିବୀ ଲୋକକୁ ମାପି ନେଲେ। ଏବଂ ଦ୍ୱିତୀୟ ପାଦ ଯେତେବେଳେ ବାହାର କଲେ, ସେ ଦ୍ୱିତୀୟ ପାଦରେ କଣ କଲେ, ସେ ଦେବଲୋକ, ସ୍ୱର୍ଗଲୋକ ଏବଂ ତା ସଙ୍ଗେ ସଙ୍ଗେ ସେ ବ୍ରହ୍ମଲୋକ, ସର୍ବ ଉର୍ଦ୍ଧ୍ୱରେ ବ୍ରହ୍ମଲୋକ ଅଛନ୍ତି ନା କଣ? ଏ ଯୋଉ 14ଟା ଭୁବନ, ସର୍ବ ଉର୍ଦ୍ଧ୍ୱରେ ବ୍ରହ୍ମଲୋକ ଅଛି। ସେ ବ୍ରହ୍ମଲୋକଙ୍କୁ ସେ ପର୍ଯ୍ୟନ୍ତ ପାଦ ପହଞ୍ଚିଗଲା। ତ ବ୍ରହ୍ମଲୋକକୁ ଯେତେବେଳେ ପାଦ ପହଞ୍ଚିଗଲା, ସେ ବ୍ରହ୍ମଲୋକକୁ ପାଦ ପହଞ୍ଚିକି ଭଗବାନଙ୍କର ପାଦର ନଖ ବାଜି ଯାଇଛି ଯେତେବେଳେ, ଏ ବ୍ରହ୍ମାଣ୍ଡରେ ଗୋଟେ ଛିଦ୍ର ହେଇଛି। କଣ ହେଇଛି? ଛିଦ୍ର ଉତ୍ପନ୍ନ ହେଇଛି। ଏବଂ ସେ ଛିଦ୍ରରୁ ଏ ବ୍ରହ୍ମାଣ୍ଡ ଗୁଡ଼ିକ ଯେହେତୁ କାରଣ ସମୁଦ୍ରରେ ଭାସମାନ ଅବସ୍ଥାରେ ରହିଛନ୍ତି ଏବଂ କାରଣ ସମୁଦ୍ର ସେ ଛିଦ୍ରରୁ ଭଗବାନଙ୍କର ପାଦରେ ସେ ଛିଦ୍ରର ପାଣି ପଡ଼ିଯାଉଛି ବାମନ ଅବତାର ନା କଣ? ତ ବ୍ରହ୍ମାଣ୍ଡ ଛିଦ୍ର ହେଇକି ଯେତେବେଳେ ପାଣି ଜଳ କାରଣ ସମୁଦ୍ରରୁ ଉତ୍ପନ୍ନ ହେଉଛନ୍ତି, ସଙ୍ଗେ ସଙ୍ଗେ ବ୍ରହ୍ମା ଦେଖିଲେ ଭଗବାନଙ୍କର ପାଦ ବ୍ରହ୍ମଲୋକ ବ୍ରହ୍ମାଣ୍ଡ ଛିଦ୍ର କରିଦେଇଛି ଏବଂ ସ୍ୱୟଂ କାରଣ ସମୁଦ୍ର କଣ କରିଛନ୍ତି, ଭଗବାନଙ୍କର ପାଦକୁ ଧୌତ କରୁଛନ୍ତି। ତ ସିଏ ସଙ୍ଗେ ସଙ୍ଗେ କଣ କଲେ, କମଣ୍ଡଳ ବାହାର କରିକି ସେଇ ପାଦ ଧୌତ ଜଳକୁ ସେ ଧରିନେଲେ ନା କଣ? ତ ସେଇ ଯୋଉ ପାଦ ଧୌତ ଜଳ ସେ କମଣ୍ଡଳ ଧାରଣ କଲେ, ସେ କମଣ୍ଡଳ ଜଳଟା ହିଁ ହଉଛି ଗଙ୍ଗା। କେ ଗଙ୍ଗା, ଗଙ୍ଗା ଦେବୀ ନା କଣ? ତ ଭଗବାନଙ୍କର ପାଦ ଧୌତ ଜଳ। ତ ଏଇଭଳି ଭାବରେ ଭଗବାନ ବାମନ ଅବତାରରେ ସ୍ୱର୍ଗକୁ ମାପିଲେ ଏବଂ ଗଙ୍ଗା ଦେବୀଙ୍କୁ ଆବିର୍ଭାବ ପ୍ରକଟ କରିଲେ ନା କଣ? ଏବଂ ଦ୍ୱିତୀୟ ପାଦରେ ସ୍ୱର୍ଗଲୋକକୁ ମାପି ସାରିଲା ପରେ ବ୍ରହ୍ମାଣ୍ଡର ଭଗବାନ ପଚାରୁଛନ୍ତି, ଦେଖ ବର୍ତ୍ତମାନ ତମେ କୁହ ଯେ ମୋର ତୃତୀୟ ପାଦ ମୁଁ କୋଉଠି ମାପିବି, ତମ ପାଖରେ ଆଉ କଣ ରହିଛି, ଆଉ କଣ କିଛି ରଖିଛ ତମ ପାଖରେ, ମୁଁ ତୃତୀୟ ପାଦ ମାପିବି। ତ ସେତେବେଳେ ତ ବଳି ମହାରାଜ ଭଲ ଭାବରେ ବୁଝିପାରୁଛନ୍ତି ସେ ଭଗବାନ ସ୍ୱୟଂ ଆସିଛନ୍ତି ମୋଠୁ ଦାନ ନେବା ପାଇଁ ନା କଣ? ତଥାପି ବଳି ମହାରାଜ ଧୈର୍ଯ୍ୟ ଧରିକି କହୁଛନ୍ତି ଯେ ହେ ପ୍ରଭୁ, ଆପଣ ଜାଣନ୍ତି କି ଜଣେ ରାଜାର ମସ୍ତିଷ୍କର ମୂଲ୍ୟ ତାର ରାଜ୍ୟର ସମସ୍ତ ଧନ ସମ୍ପତ୍ତିର ମୂଲ୍ୟ ସହିତ ସମାନ। ରାଜାର ମସ୍ତିଷ୍କର ମୂଲ୍ୟଟା ଏ ତାର ସମସ୍ତ ଧନ ସମ୍ପତ୍ତିର ମୂଲ୍ୟ ସହିତ ସମାନ। ଆପଣ ମୋର ସମସ୍ତ ଧନ ସମ୍ପତ୍ତି ମାପିକି ନେଇଗଲେ ଦି ପାଦରେ, କିନ୍ତୁ ମୁଁ ନିଜେ ତ ବାଞ୍ଚିକି ରହିଛି ନା ନାଇଁ? ହେଲେ ମୋ ପାଖରେ ଯେତେ ସମ୍ପତ୍ତି ଥିଲା ସେ ସମ୍ପତ୍ତିର ସହିତ ସମତୁଲ୍ୟ ମୋର ମସ୍ତକ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ରହିଛି। ତେଣୁକରି ଆପଣ ଯଦି ଚାହାନ୍ତି ତ ସେଇ ପାଦଟା ମୋର ମସ୍ତକରେ ରଖିପାରନ୍ତି, ମତେ ଆପଣ ମାପିକି ନେଇପାରନ୍ତି। ତ ଭଗବାନ କହିଲେ ବହୁତ ଭଲ କହିକି ସେ ତାଙ୍କର ତୃତୀୟ ପାଦରେ ବଳିକୁ ତାଙ୍କର ମସ୍ତକରେ, ବଳିଙ୍କର ମସ୍ତକରେ ପାଦ ଦେଇକି ତାଙ୍କୁ ମାପିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ସେ ବଳିକୁ ପାତାଳ ଲୋକକୁ ପଠେଇଲେ ନା କଣ? ଜୟ ଜୟ ଶ୍ରୀ ବାମନ ଅବତାର କି ହରେ କୃଷ୍ଣ। ତ ଏଇଭଳି ଭାବରେ ଭଗବାନ ବାମନ ରୂପ ଧାରଣ କରିଥିଲେ ନା କଣ? ଇଏ ହଉଛି ଭଗବାନଙ୍କର ମାତା ପୃଷ୍ଣୀଙ୍କୁ ଦ୍ୱିତୀୟ ବରଦାନ ନା କଣ? ତିନି ଥର, ପ୍ରଥମ ହଉଛି ପୃଷ୍ଣିବଂଶୀ ଏବଂ ଦ୍ୱିତୀୟ ହଉଛି ବାମନ ଅବତାର। ଏବଂ ତୃତୀୟ ଯୁଗରେ, ତୃତୀୟ କାଳରେ ସେଇ ମହର୍ଷି କଶ୍ୟପ ଏବଂ ମାତା ଅଦିତି ପରବର୍ତ୍ତୀ କାଳରେ ଦ୍ୱାପର ଯୁଗରେ ବସୁଦେବ ଏବଂ ଦେବକୀ ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏ ବସୁଦେବ ଏବଂ ଦେବକୀଙ୍କର ଗର୍ଭରେ ଯେହେତୁ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ତାଙ୍କର ତୃତୀୟ ବରକୁ ପ୍ରଦାନ କରିବା ପାଇଁ ଭଗବାନ ସ୍ୱୟଂ କଣ କଲେ? ଭଗବାନ ତାଙ୍କର ନିଜ ମୂଳ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ ନା କଣ? ଜୟ ଜୟ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର କି, ଶ୍ରୀ ପ୍ରଭୁପାଦ କି, ନିତାଇ ଗୌର ପ୍ରେମାନନ୍ଦେ। ତ ଏଇଭଳି ଭାବରେ ଭଗବାନ ଆଜିର ଏଇ ଜନ୍ମାଷ୍ଟମୀ ଦିବସରେ ଏଇ ତିଥିରେ ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ତୃତୀୟ ବରଦାନ ସ୍ୱରୂପ ଅବତୀର୍ଣ୍ଣ ଧାରଣ କରିଥିଲେ, ତାଙ୍କର ନିଜ ମୂଳ ରୂପରେ ଅବତୀର୍ଣ୍ଣ କରିଥିଲେ। ତ ଭଗବାନଙ୍କର ଏ ଜଗତରେ ଅବତୀର୍ଣ୍ଣ ହେବାର ଯୋଉ ବହୁତ ଗୁଡାଏ କାରଣ ରହିଛି, ସିକ୍ରେଟ କାରଣ ରହିଛି, ସେ ଭିତରୁ ଇଏ ବି ମଧ୍ୟ ଗୋଟେ କାରଣ ନା କଣ? ତ ଏଇଭଳି ଭାବରେ ଭଗବାନ ବିଭିନ୍ନ ଅବତାର ଧାରଣ କରିଛନ୍ତି ନା କଣ? କିନ୍ତୁ ଭଗବାନ କୃଷ୍ଣ ଅବତାର ଧାରଣ କରି କଳି ଯୁଗରେ, ଦ୍ୱାପର ଯୁଗରେ ଯାହା ସବୁ ପ୍ରଦାନ କଲେ, ଯାହା ସବୁ ଶିକ୍ଷା ପ୍ରଦାନ କଲେ, ଦ୍ୱାପର ଯୁଗ ଶେଷ ଯେତେବେଳେ ସରିଯାଇଛି ତ ଭଗବାନଙ୍କ ସବୁ ଶିକ୍ଷା ଗୁଡ଼ିକ ଆଉ ମନୁଷ୍ୟମାନେ ଗ୍ରହଣ କରୁ ନାହାନ୍ତି ନା କଣ? ସମସ୍ତେ ମାୟାରେ ବାୟା, ଆମେ ସବୁ ମାୟାରେ ବାୟା ନା କଣ? ତେଣୁକରି ଦ୍ୱାପର ପରେ ଯୋଉ କଳିଯୁଗ ଆରମ୍ଭ ହେଲା, ସେଇ କଳିଯୁଗରେ ନାରଦ ମୁନି କଣ କରିଛନ୍ତି? ଭଗବାନ ପାଖକୁ ଯାଇଛନ୍ତି, ବୈକୁଣ୍ଠ ଯାଇଛନ୍ତି। ବୈକୁଣ୍ଠ ଯାଇ ଭଗବାନଙ୍କ ଶାଶ୍ୱତ ଜଗତରେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଦର୍ଶନ କରି କହୁଛନ୍ତି, ହେ ପ୍ରଭୁ, ଆପଣ ନିଜର ମୂଳ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇ ଏ ଜଗତବାସୀକୁ ବହୁ ଆନନ୍ଦ ପ୍ରଦାନ କଲେ, ଧର୍ମର ଶିକ୍ଷା ଦେଲେ, ସବୁ କିଛି କଲେ ନା କଣ? କିନ୍ତୁ ଏତେ ସବୁ କରିବା ପରେ ମଧ୍ୟ ଏଇ ଯୋଉ କଳି ଯୁଗ ଆରମ୍ଭ ହେଇଛି, ଏ କଳି ଯୁଗର କଳି ପୁରୁଷ ଅତ୍ୟନ୍ତ ଶକ୍ତିଶାଳୀ। ସିଏ ତାର ଚାରିଟି ସେନାପତି ରଖିଛି। କେତୋଟି? ଚାରୋଟି ସେନାପତି। ସେ ଚାରୋଟି ସେନାପତି ମାଧ୍ୟମରେ ଏ ଜଗତର ସମସ୍ତଙ୍କୁ ନିଜର ଆୟତରେ ବାନ୍ଧି ରଖିଛି। ସେ ଚାରୋଟି ସେନାପତି କଣ? ପ୍ରଥମ ହଉଛି ଜୀବ ହତ୍ୟା। ଏକ ନମ୍ବର କଣ? ସମସ୍ତେ କୁହନ୍ତୁ, ପ୍ରଥମ ହଉଛି କଣ? ଜୀବ ହତ୍ୟା। ଦୁଇ ନମ୍ବର ହଉଛି ନିଶା ସେବନ। ଦୁଇ ନମ୍ବର ନିଶା ସେବନ। ତିନି ନମ୍ବର ହଉଛି ଜୁଆ ପଶା ବା ବିଭିନ୍ନ ପ୍ରକାର ଚିଟିଂ, ଠକାମି। ଏବଂ ଚାରି ନମ୍ବର ହଉଛି ଅବୈଧ ଅନୈତିକ ଭାବରେ ସ୍ତ୍ରୀ ପୁରୁଷର ମିଳାମିଶା, ଅବୈଧ ସ୍ତ୍ରୀ ସଙ୍ଗ ନା କଣ? ତ ଏଇ ଚାରୋଟି ସେନାପତି କଳି ରଖିଛି ଏବଂ ଏ ଜଗତରେ ଏ କଳି ଯୁଗକୁ ସେ ଚାରିଟି ଜିନିଷକୁ ବିସ୍ତାର କରୁଛି, ବଢେଇ ଚାଲିଛି। ସେ କେମିତି ବଢି ଚାଲିବ ସେ ଚେଷ୍ଟା ଚାଲିଛି। ତେଣୁକରି ଏ କଳିଯୁଗର ସମସ୍ତେ ଏ ଚାରିଟି ଜିନିଷରେ ଭାସି ମାତି ହେଇଛନ୍ତି: ନିଶା, ଜୀବ ହତ୍ୟା, ନିଶା, ଜୁଆ ଏବଂ ଅବୈଧ ସଙ୍ଗ। ଏଇ ଚାରିଟା ଜିନିଷରେ ସେମାନେ ସମସ୍ତେ ମାତିକି ରହିଛନ୍ତି। ତେଣୁକରି ଆପଣଙ୍କର ସନ୍ତାନ ମାନେ, ଏ ଜଗତର ବାସୀ ମାନେ, ଯେଉଁମାନେ ଆପଣଙ୍କ ସନ୍ତାନ, କିନ୍ତୁ ଅଜ୍ଞାନ ବଶତଃ କଳିର ପ୍ରଭାବରେ ଆସି ସେମାନେ ଏଇ ନିଶା, ଜୁଆ, ପଶା, ଅବୈଧ ସଙ୍ଗ ଏସବୁ ପାପକର୍ମରେ ଲିପ୍ତ ହେଉଛନ୍ତି। ଫଳସ୍ୱରୂପ ସେମାନେ ନିଜର କର୍ମଫଳକୁ ଭୋଗ କରିବା ପାଇଁ ନରକକୁ ଗମନ କରୁଛନ୍ତି ଏବଂ ନରକରେ ଦୁଃଖ ଯାତନା ଭୋଗ କରୁଛନ୍ତି। ଦୟାକରି ଆପଣ ଏଇ ମନୁଷ୍ୟମାନଙ୍କର, ମାନବମାନଙ୍କର ଏଇ ଗତିକୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ କିଛି କଲ୍ୟାଣ କରନ୍ତୁ। ତ ଏଇଭଳି ଭାବରେ କରୁଣ ଭାବରେ ନାରଦ ମୁନି ଭଗବାନଙ୍କୁ ପ୍ରାର୍ଥନା କରିଚାଲିଛନ୍ତି, କରିଚାଲିଛନ୍ତି ନା କଣ? ତ ଭଗବାନଙ୍କର ଏ ନାରଦ ମୁନିଙ୍କର କଥା ପ୍ରାର୍ଥନା ଶୁଣି ଶୁଣି ଭଗବାନଙ୍କର ମନଟା ବି ଦୁଃଖ ହେଇଯାଉଛି ନା କଣ? ଧରନ୍ତୁ ଆପଣଙ୍କର କୌଣସି ସନ୍ତାନ ଅଛି, ପୁଅ ମାନେ ପିଲା ଅଛି, ପୁଅଟି ବାହାରେ ଯାଇକି କାମ କରୁଛି, କୋଉ ଦୂର ଜାଗାରେ ରହିଛି, ସେଇଠି ଯଦି ତାର କିଛି ସମସ୍ୟା ହେଇଛି, ସେଇଠୁ କିଏ ଆସିକି ଯଦି ଆପଣଙ୍କୁ କହିବ ତ ପୁଅ ତମର ଟିକେ ଅସୁବିଧାରେ ଅଛି, ତା ଦେହ ଭଲ ନାହିଁ, ଯାହା କିଛି, ତ ତମେ ସେଇଟା ଶୁଣିଲେ କଣ ଭଲ ଲାଗିବ କି ଦୁଃଖ ଲାଗିବ? ଦୁଃଖ ଲାଗିବ କି ନାହିଁ? ତ ଠିକ ସେମିତି ଭଗବାନଙ୍କ ସନ୍ତାନ ମାନଙ୍କର ଯୋଉ ଦୁର୍ଦ୍ଦଶା, ଏଇ ଦଶା ଗୁଡ଼ିକୁ ନାରଦ ମୁନି ଯାଇକି ଭଗବାନ ପାଖରେ ବର୍ଣ୍ଣନା କରୁଛନ୍ତି। ତ ଭଗବାନଙ୍କର ମନଟା ବି ଟଳମଳ ଟଳମଳ ହେଉଛି, ତାଙ୍କର ସନ୍ତାନ ନା, ସେ ଦୁଃଖ କରୁଛନ୍ତି। ତ ମନେ ମନେ ସେ ଚିନ୍ତା କରୁଛନ୍ତି କିଭଳି ଭାବରେ ମୁଁ ମୋର ସନ୍ତାନ ମାନଙ୍କର କଲ୍ୟାଣ କରିବି ନା କଣ? ତ ଯେତେବେଳେ ଭଗବାନଙ୍କ ମନରେ ଏ ଜୀବମାନଙ୍କ ପ୍ରତି କଲ୍ୟାଣର ଭାବ ଜାଗୃତ ହେଉଛି ବା କରୁଣାର ଭାବ, କି ଭାବ? କରୁଣାର ଭାବ ଜାଗୃତ ହେଉଛି। ତ ସେ କରୁଣାର ଭାବକୁ ଭଗବାନ ତାଙ୍କ ଭିତରେ ଧାରଣ କରୁଛନ୍ତି ଏବଂ କରୁଣାର ଭାବକୁ ଧୀରେ ଧୀରେ କ୍ରମେ କ୍ରମେ ଭଗବାନ କରୁଣାରେ ପରିପୂର୍ଣ୍ଣ ହେଇଯାଉଛନ୍ତି ନା କଣ? ତ ଭଗବାନ ତ ସବୁଥିରେ ପୂର୍ଣ୍ଣ, ପୂର୍ଣ୍ଣ କି ନୁହଁ? ଭଗବାନ ଛଅଟି ଐଶ୍ୱର୍ଯ୍ୟରେ ପୂର୍ଣ୍ଣ। ଠିକ ସେଭଳି ଭଗବାନ ତାଙ୍କର ଭିତରେ ଯେତେବେଳେ କରୁଣାକୁ ପରିପୂର୍ଣ୍ଣ ଅବସ୍ଥାକୁ ନେଇଯାଉଛନ୍ତି, ସେ କରୁଣାର ରୂପ ଧାରଣ କରୁଛନ୍ତି। ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ସେ କଣ କରିଛନ୍ତି? ଗୌରାଙ୍ଗ ରୂପ ଧାରଣ କରୁଛନ୍ତି। ଜୟ ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ। ହରେ କୃଷ୍ଣ। ସେ କରୁଣା ରୂପ ଭଗବାନ ମୂଳ କରୁଣା ରୂପ ଧାରଣ କରୁଛନ୍ତି ନା କଣ? କିଏ କରିଛନ୍ତି? କୃଷ୍ଣଚନ୍ଦ୍ର। କିଏ କରିଛନ୍ତି? କୃଷ୍ଣଚନ୍ଦ୍ର। ତ ଭଗବାନ ଆମେ ପୂର୍ବରୁ ଭଗବାନଙ୍କର କେତେଟା ପ୍ରକାଶ ଶୁଣିଥିଲେ? କେତେଟା? କେତେଟା? ତିନିଟା ପ୍ରକାଶ ନା କଣ? ଭଗବାନ ନିଜେ ଏବଂ ତାପରେ ରାଧାରାଣୀ ଏବଂ ବଳରାମ ନା କଣ? ଏ ତିନିଟା ଭଗବାନଙ୍କର ମୂଳ ଅବତାର ଥିଲା, ପ୍ରକାଶ ଥିଲା ନା କଣ? ତାପରେ ଭଗବାନଙ୍କ ଭିତରୁ ଆଉ କୌଣସି ଅବତାର ଧାରଣା ହେଇ ନାହିଁ। ଭଗବାନ ତ ବଳରାମଙ୍କୁ ଦାୟିତ୍ୱ ଦେଲେ, ବଳରାମ ଚତୁର୍ବ୍ୟୁହକୁ ଉତ୍ପନ୍ନ କଲେ, ଚତୁର୍ବ୍ୟୁହ ଭିତରୁ ବାସୁଦେବ ପ୍ରଥମ ପୁରୁଷ ଅବତାର ଉତ୍ପନ୍ନ କଲେ, ଦ୍ୱିତୀୟ ପୁରୁଷ ଅବତାର, ପୁଣି ତୃତୀୟ ପୁରୁଷ ଅବତାର ନା କଣ? କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। କିନ୍ତୁ ନାରଦ ମୁନି ଭଗବାନ ଯେତେବେଳେ କୃଷ୍ଣଚନ୍ଦ୍ରକୁ ଗୋଲୋକ ଧାମରେ ପ୍ରାର୍ଥନା କରୁଛନ୍ତି, ଭଗବାନ ତାଙ୍କର ପ୍ରାର୍ଥନା ଶୁଣି ଏ କଳିଯୁଗର ମନୁଷ୍ୟଙ୍କୁ କଲ୍ୟାଣ କରିବା ପାଇଁ ସେ କଣ କରୁଛନ୍ତି? ସଙ୍ଗେ ସଙ୍ଗେ କରୁଣାରେ ପରିପୂର୍ଣ୍ଣ ହେଇ ସେ କରୁଣାର ଅବତାର ଧାରଣ କରୁଛନ୍ତି। ସେ କୃଷ୍ଣଚନ୍ଦ୍ର ବଂଶୀଧାରୀ କୃଷ୍ଣ, ସେ ତାଙ୍କ ନିଜ ରୂପ ପରିବର୍ତ୍ତନ କରି ସେ କମଣ୍ଡଳଧାରୀ ଗୌରାଙ୍ଗ ରୂପ ଧାରଣ। ଜୟ ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ। ସେ ଗୌରାଙ୍ଗ ରୂପରେ ପରିବର୍ତ୍ତିତ ହେଇଯାଇଛନ୍ତି ଏବଂ ଗୌରାଙ୍ଗ ରୂପରେ ନିଜେ ପରିବର୍ତ୍ତିତ ହେଇ ସେ ନାରଦଙ୍କୁ କହୁଛନ୍ତି ଯେ ଦେଖ, ମୁଁ ଯଥାଶୀଘ୍ର ଏ କଳିର ପ୍ରାରମ୍ଭରେ ହିଁ ମୁଁ ଏ ଜଗତରେ ନିଜେ ଅବତୀର୍ଣ୍ଣ ହେବି। ଅବତୀର୍ଣ୍ଣ ହେଇ କଣ କରିବି? ଏ କଳି ଯୁଗରେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବି, କଲ୍ୟାଣ କରିବି, ନା କଣ? କଳୌ ପ୍ରଥମ ସନ୍ଧ୍ୟାୟଂ ଗୌରାଙ୍ଗ ଅହଂ ମହିତଳେ ଭାଗୀରଥି ତଟରମ୍ୟେ ଭବିଷ୍ୟାମି ଶଚୀସୁତ। ମୁଁ କଳିଯୁଗର ପ୍ରାରମ୍ଭ ସନ୍ଧ୍ୟାରେ ଗଙ୍ଗା ନଦୀର ତୀରଭୂମିରେ ମାତା ଶ୍ରୀ ଶଚୀ ଦେବୀଙ୍କ ପୁତ୍ର ରୂପରେ ଗୌରାଙ୍ଗ ରୂପ ଧାରଣ କରି, ଏଇ ରୂପ ଧାରଣ କରି ମୁଁ ଅବତୀର୍ଣ୍ଣ ହେବି, ତମେ ଚିନ୍ତା କର ନାହିଁ, ନା କଣ? ତ ଭଗବାନ ଏଇଭଳି ଗୌରାଙ୍ଗ ଅବତାରର ପୂର୍ବାଭାସ ଦେଇ ଅନ୍ତର୍ଧାନ ହେଇଯାଉଛନ୍ତି। ତ ତାର 5000 ବର୍ଷ ପୂର୍ବେ ଏଇ ଯୋଉ କଳି ଯୁଗରେ ସ୍ୱୟଂ ଗୌରାଙ୍ଗ ମହା ଭଗବାନ କୃଷ୍ଣଚନ୍ଦ୍ର ଦୋଳ ପୂର୍ଣ୍ଣିମା ଯୋଉ ତିଥି ଆପଣମାନେ ଆମେ ସମସ୍ତେ ପାଳନ କରୁଛେ, ସେଇ ଦୋଳ ପୂର୍ଣ୍ଣିମା ତିଥିରେ, ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଲାଗିଛି ଏବଂ ଚନ୍ଦ୍ରଗ୍ରହଣ ଯେତେବେଳେ ଛାଡ଼ି ଯାଇଛି, ସେତେବେଳେ ବଙ୍ଗଦେଶର, ପଶ୍ଚିମବଙ୍ଗ ଦେଶର ନବଦ୍ୱୀପ, ନଦିଆ ଡିଷ୍ଟ୍ରିକ୍ଟର ନବଦ୍ୱୀପ ମଣ୍ଡଳରେ, ନବଦ୍ୱୀପ ମାନେ ନଅଟା ଦ୍ୱୀପ, ନା କଣ? ସେ ନବଦ୍ୱୀପ ମଣ୍ଡଳରୁ ଅନ୍ତର୍ଦ୍ୱୀପ ଯୋଉଟା କୁହାଯାଏ ତାକୁ ଅନ୍ତର୍ଦ୍ୱୀପ। ସେ ଅନ୍ତର୍ଦ୍ୱୀପରେ ଗୋଟେ ଗାଁ ରହିଛି, ସେ ଗାଁର ନାଁ ହଉଛି ମାୟାପୁର। କଣ? ମାୟାପୁର। ସେ ଅନ୍ତର୍ଦ୍ୱୀପରେ ମାୟାପୁର ନାମକ ଗ୍ରାମରେ ଜଗନ୍ନାଥ ମିଶ୍ର ଏବଂ ତାଙ୍କ ପତ୍ନୀଙ୍କ ନାଁ ହଉଛି ଶ୍ରୀ ଶଚୀଦେବୀ। ଏଇ ଜଗନ୍ନାଥ ମିଶ୍ର ଏବଂ ଶଚୀଦେବୀଙ୍କ ପୁତ୍ର ରୂପରେ, ଶଚୀଦେବୀ ଏବଂ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ରୂପରେ ଭଗବାନ ନିମ୍ବ ଗଛ ମୂଳରେ ଜନ୍ମଗ୍ରହଣ କଲେ। ଜୟ ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ। ତ ଯେତେବେଳେ ନିମ୍ବ ଗଛ ମୂଳରେ ଜନ୍ମଗ୍ରହଣ କଲେ, ଜନ୍ମ ସମୟରେ ତାଙ୍କୁ ବାଲ୍ୟକାଳରେ ନିମାଇ ବୋଲି ତାଙ୍କୁ ନାଁ ସମ୍ବୋଧନ କରାଗଲା। ବାଲ୍ୟ ଅବସ୍ଥାର ନାଁ କଣ ରହିଲା? ନିମାଇ। ନିମାଇ ଚନ୍ଦ୍ର କି ଜୟ। ଏବଂ ଯେତେବେଳେ ଟିକେ ଜନ୍ମ ସମୟରେ ବାଲ୍ୟ ନାଁ ହେଲା ନିମାଇ, ଯେତେବେଳେ ନାମକରଣ କରାଗଲା ତାଙ୍କୁ ନାମ ଦିଆଗଲା ବିଶ୍ୱମ୍ବର। କଣ ନାଁ ହେଇଗଲା? ବିଶ୍ୱମ୍ବର। ଏବଂ ବିଶ୍ୱମ୍ବର ସେ ଯେତେବେଳେ ଗୁରୁଦେବଙ୍କ ପାଖକୁ ଗଲେ, ଗୁରୁ ଗ୍ରହଣ କଲେ, ସେତେବେଳେ ଗୁରୁଦେବ ତାଙ୍କୁ ନାମ ଦେଲେ ଶ୍ରୀକୃଷ୍ଣ ଚୈତନ୍ୟ। କଣ ନାଁ ଦେଲେ? ଶ୍ରୀକୃଷ୍ଣ ଚୈତନ୍ୟ। ଏବଂ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ପରେ ସିଏ ବହୁ କମ ବୟସରୁ ହିଁ ତାଙ୍କ ନିଜର ପରିବାର, ନିଜର ପତ୍ନୀଙ୍କୁ ତ୍ୟାଗ କରି ସେ କଣ କଲେ? ସନ୍ନ୍ୟାସ ଗ୍ରହଣ କଲେ। ଯେ ସନ୍ନ୍ୟାସ ଗ୍ରହଣ କଲେ ତାଙ୍କୁ ଗୌରାଙ୍ଗ ମହାପ୍ରଭୁ ବୋଲି ନାଁ କୁହାଗଲା। କଣ କୁହାଗଲା? ଗୌରାଙ୍ଗ ମହାପ୍ରଭୁ ବା ଚୈତନ୍ୟ ମହାପ୍ରଭୁ, ନା କଣ? ଜୟ ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ। ତ ମୁଁ କେତେଟା ନାଁ ହେଲା? ବହୁତ ଗୁଡ଼ା ନାଁ ରହିଛି। ମୁଖ୍ୟ କେତେ? ନିମ୍ବ ଗଛ ମୂଳେ ଜନ୍ମ ହେଇଥିଲେ, ବାଲ୍ୟ ସମୟରେ ନିମାଇ, ନା କଣ? ବିଶ୍ୱମ୍ବର, ନା କଣ? ଜାତକ ନାଁ। ତାପରେ ଗୁରୁ ତାଙ୍କୁ ଦେଲେ କଣ? ଶ୍ରୀକୃଷ୍ଣ ଚୈତନ୍ୟ। ଏବଂ ତାପରେ ସେ ଯୋଉ ସନ୍ନ୍ୟାସ ଗ୍ରହଣ କରି ଏ ଜଗତରେ ଏ କଳିଯୁଗର ଯୁଗ ଧର୍ମକୁ ବିତରଣ କରିବା ଆରମ୍ଭ କରିଥିଲେ, ସେ ସମୟରେ ତାଙ୍କୁ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ନାଁରେ ସମ୍ବୋଧନ କରାଗଲା, ନା କଣ? ତ ଏଇ ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗ ନିଜର ସ୍ୱରୂପ ପ୍ରକାଶ, ନା କଣ? ତ ୟା ପୂର୍ବରୁ ଆମେ ଯୋଉ ଜାଣିଥିଲେ, ଆଲୋଚନା କରିଥିଲେ, କଣ କରିଥିଲେ? ଭଗବାନଙ୍କର ଯୋଉ ଅବତାର ମାନ ଉତ୍ପନ୍ନ ହୁଏ, ସେ ସବୁ କାହାଠାରୁ ଉତ୍ପନ୍ନ ହୁଏ? ଭଗବାନଙ୍କର ପୁରୁଷ ଅବତାର, ପ୍ରଥମ ପୁରୁଷ ଅବତାର, ଦ୍ୱିତୀୟ ପୁରୁଷ ଅବତାର ଏବଂ ତୃତୀୟ ପୁରୁଷ ଅବତାର, ତିନିଟି ପୁରୁଷ ଅବତାର ରହିଛି। ସେ ବା କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ତ ଏଇ ଯୋଉ କାରଣୋଦକଶାୟୀ ବିଷ୍ଣୁ ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ, ଏଇ ଯୋଉ ପୁରୁଷ ଅବତାର ଅଛି, ସେ ପୁରୁଷ ଅବତାର ଭିତରୁ ଯୋଉ ସବୁ ଅବତାର ଗୁଡ଼ିକ ଉତ୍ପନ୍ନ ହୁଏ ଏଇ ଜଗତର ଉଦ୍ଧାର ପାଇଁ ବିଭିନ୍ନ ରୂପରେ, ତାକୁ ଅବତାର ବୋଲି କୁହାଯାଏ। କିନ୍ତୁ ଭଗବାନ ଯେତେବେଳେ ନିଜେ ନିଜକୁ ରୂପ ପ୍ରଦାନ କରୁଛନ୍ତି, ତାଙ୍କୁ ଆଉ ଅବତାର ବୋଲି କୁହାଯାଇପାରିବ ନାହିଁ। ତେଣୁକରି ଏଇ ଯୋଉ ଗୌରାଙ୍ଗ ମହାପ୍ରଭୁ, ଯାହାକୁ ଶାସ୍ତ୍ରରେ ଆଚାର୍ଯ୍ୟମାନେ ଆଚ୍ଛନ୍ନ ଅବତାର କୁହନ୍ତି। କଣ କୁହନ୍ତି? ଆଚ୍ଛନ୍ନ। ଶାସ୍ତ୍ରରେ, ବୈଦିକ ଶାସ୍ତ୍ରରେ ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କର ଅବତାର ସିଧାସଳଖ ଭାବରେ କୁହାଯାଇ ନାହିଁ, ଆଚ୍ଛନ୍ନ ରୂପରେ ତାଙ୍କୁ ବର୍ଣ୍ଣନା କରାଯାଏ। ତେଣୁକରି ତାଙ୍କର ନାଁ ଅଛି ଆଚ୍ଛନ୍ନ ଅବତାର ବୋଲି ଆଚାର୍ଯ୍ୟମାନେ ବର୍ଣ୍ଣନା କରୁଛନ୍ତି। ତେଣୁକରି ଏଇ ଯୋଉ ଗୌରାଙ୍ଗ ମହାପ୍ରଭୁ ହଉଛନ୍ତି, ଏଇ ଗୌରାଙ୍ଗ ମହାପ୍ରଭୁ ହଉଛନ୍ତି କୃଷ୍ଣଙ୍କର ହିଁ ଗୋଟେ ପ୍ରକାଶ, ସ୍ୱୟଂ ପ୍ରକାଶ। ତେଣୁକରି ଏଇ ଗୌରାଙ୍ଗ ମହାପ୍ରଭୁ ମଧ୍ୟ ଅବତାରୀ ବୋଲି କୁହାଯାଏ। କଣ କୁହାଯାଏ? ଜୟ ଅବତାରୀ ପ୍ରଭୁ ମହାପ୍ରଭୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ହରିବୋଲ। ତ ଭଗବାନ କୃଷ୍ଣଚନ୍ଦ୍ର ସ୍ୱୟଂ ହଉଛନ୍ତି ଅବତାରୀ ଏବଂ ଗୌରାଙ୍ଗ ମଧ୍ୟ ହଉଛନ୍ତି ସ୍ୱୟଂ ଅବତାରୀ। ତ ଗୌରାଙ୍ଗକୁ କୌଣସି ଅବତାରରେ ଗଣନା କରାଯାଏ ନାହିଁ, ନା କଣ? ଏବଂ କୃଷ୍ଣଚନ୍ଦ୍ର ଯେତେବେଳେ ତାଙ୍କର ଦ୍ୱାପର ଲୀଳା ଶେଷ କଲେ, ଶେଷ କରି ସ୍ୱୟଂ ସେଇ କୃଷ୍ଣଚନ୍ଦ୍ର ଆମର ଉତ୍କଳ ପ୍ରଦେଶରେ ନା କଣ ଦାରୁ ବ୍ରହ୍ମ ରୂପ ଧାରଣ କଲେ। କୋଉ ରୂପ? ଦାରୁ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ଯେତେବେଳେ କୃଷ୍ଣଚନ୍ଦ୍ର ଦାରୁ ବ୍ରହ୍ମ ରୂପ ଉତ୍ପନ୍ନ କରିଥିଲେ, ସେ ଦାରୁ ବ୍ରହ୍ମ ରୂପ ସେ କୌଣସି ଅବତାର ନଥିଲା, କୌଣସି ପୁରୁଷ ଅବତାର ଠାରୁ ଅବତାର ନଥିଲା। ସ୍ୱୟଂ ଭଗବାନ ନିଜେ ଦାରୁ ବ୍ରହ୍ମ ରୂପ ଧାରଣ କରିଥିଲେ। ତେଣୁକରି ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ତ ଭଗବାନଙ୍କର ଅନନ୍ତ ଅବତାର ରହିଛି। ନରସିଂହ ରୂପ, ବାମନ ରୂପ, ବରାହ ରୂପ, ଅନନ୍ତ ଅବତାର ରହିଛି। ସେ ସମସ୍ତ ଅବତାରକୁ 6 ପ୍ରକାର ବିଭାଗ କରାଯାଇଛି। କିନ୍ତୁ ଭଗବାନ ସ୍ୱୟଂ ହେଉଛନ୍ତି ଅବତାରୀ ପୁରୁଷ ଏବଂ ଅବତାରୀ ପୁରୁଷ ମଧ୍ୟ ମୁଖ୍ୟତଃ ତିନିଟି ପ୍ରକାରରେ ରୂପରେ ପ୍ରକାଶିତ ହେଇଥାନ୍ତି। ପ୍ରଥମ ହେଉଛନ୍ତି ସେ ମୂଳ କୃଷ୍ଣ। ପ୍ରଥମ କଣ? ମୂଳ କୃଷ୍ଣ। ଏବଂ ଦ୍ୱିତୀୟରେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ ଏବଂ ତୃତୀୟ ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ ମହାପ୍ରଭୁ, ତୃତୀୟ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ତ ଗୌରାଙ୍ଗ କୃଷ୍ଣ, ଜଗନ୍ନାଥ ଏବଂ ଗୌରାଙ୍ଗ ଏଇ ଭଗବାନଙ୍କର ଯୋଉ ପ୍ରକାଶ, ଏଇ ପ୍ରକାଶ ହେଉଛି ସ୍ୱୟଂ ଭଗବାନଙ୍କର ମୂଳ ପ୍ରକାଶ। ତେଣୁକରି ଏମାନଙ୍କୁ କୌଣସି ଅବତାରରେ ଗଣନା କରାଯାଇ ନାହିଁ। ଆଚାର୍ଯ୍ୟ ଶାସ୍ତ୍ରମାନେ, ଆଚାର୍ଯ୍ୟମାନେ ଏମାନଙ୍କୁ ଅବତାରୀ ପୁରୁଷ ବୋଲି କୁହାଗଲା, ନା କଣ? ତ ବାସ୍ତବରେ ତ ଭଗବାନଙ୍କର କୌଣସି ଜନ୍ମ ମୃତ୍ୟୁ ନାହିଁ, ନା କଣ? ଭଗବାନଙ୍କର କୌଣସି ଜନ୍ମ ମୃତ୍ୟୁ ନାହିଁ। ଯେମିତି ସୂର୍ଯ୍ୟର କୌଣସି ଜନ୍ମ ମୃତ୍ୟୁ ନାହିଁ। ଆମେ ପ୍ରତ୍ୟେକ ଦିନ ଦେଖୁଛେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। ଯଦି କିଏ କହେ ସୂର୍ଯ୍ୟ ପୂର୍ବ ଦିଗରେ ଜନ୍ମ ଗ୍ରହଣ କଲେ, ପଶ୍ଚିମ ଦିଗରେ ଦେହ ତ୍ୟାଗ କଲେ, ନା କଣ? ତ ସେଇଟା କଣ ଯୁକ୍ତିଯୁକ୍ତ ହେଇପାରିବ କି? ହେଇପାରିବ ନାହିଁ। ସ୍ଥୂଳ ହିସାବରେ ଯଦି ଆମେ କହିଲେ କହିପାରିବା, କିନ୍ତୁ ବାସ୍ତବରେ ସୂର୍ଯ୍ୟ ପୂର୍ବ ଦିଗରେ ଜନ୍ମ ହୁଅନ୍ତି ନାହିଁ କି ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଦେହ ତ୍ୟାଗ କରନ୍ତି ନାହିଁ। ସେ ତ ତାଙ୍କ ନିଜ ସ୍ଥାନରେ ରହିଛନ୍ତି। ଯେତେବେଳେ ସେ ଆମ ଦୃଷ୍ଟି ଗୋଚରକୁ ଆସନ୍ତି, ସେତେବେଳେ ଆମେ ତାଙ୍କୁ ଜନ୍ମ ହେଲା ବୋଲି ବା ଉଦୟ ହେଲା ବୋଲି ମନେ କରୁଛେ। ଯେତେବେଳେ ଦୃଷ୍ଟିଗୋଚରରୁ ଅଝଳ ହେଇଯାଉଛନ୍ତି, ସେତେବେଳେ ଆମେ ତାଙ୍କୁ ଅସ୍ତ ହେଇଗଲା ବୋଲି କହୁଛେ, ନା କଣ? ଠିକ ସେଇଭଳି ଭାବରେ ଭଗବାନଙ୍କର, ପରମପୁରୁଷ ଭଗବାନଙ୍କର କୌଣସି ଜନ୍ମ ମୃତ୍ୟୁ ନାହିଁ। ସିଏ ଅଜନ୍ମା, ତାଙ୍କର ଜନ୍ମ ମୃତ୍ୟୁ ନାହିଁ। କିନ୍ତୁ ଅଜନ୍ମା ହେଲେ ମଧ୍ୟ ସିଏ କଣ କରନ୍ତି? ଏ ବଦ୍ଧ ଜଗତର ମନୁଷ୍ୟମାନଙ୍କୁ, ଆମଭଳି ବଦ୍ଧ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, କଲ୍ୟାଣ କରିବା ପାଇଁ ସେ ବେଳେବେଳେ ସିଏ ଆମ ପାଖରେ ନିଜକୁ ପ୍ରକାଶ କରିଥାନ୍ତି। କଣ କରନ୍ତି? ପ୍ରକାଶ କରନ୍ତି। କିନ୍ତୁ ଭଗବାନଙ୍କୁ ଛାଡ଼ିଲେ ଏ ଜଗତରେ ଆମେ ସମସ୍ତ ପ୍ରାଣୀ, ଯେତେ ସବୁ ପ୍ରାଣୀ ଅଛି, ସେ ସମସ୍ତ ପ୍ରାଣୀମାନେ ପ୍ରକୃତିର ଅଧୀନ ହେଇ, ପ୍ରକୃତିର ଗୁଣର ପ୍ରଭାବରେ, ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହେଇକି ଆମେ ଜନ୍ମଗ୍ରହଣ କରୁଛେ। ମୁଁ ଯେତେବେଳେ ଜନ୍ମଗ୍ରହଣ କଲି, ଆପଣମାନେ ଯେତେବେଳେ ଜନ୍ମଗ୍ରହଣ କଲେ, ଜନ୍ମ ହେଲେ, ସେତେବେଳେ ଆପଣଙ୍କୁ ନିର୍ଦ୍ଧାରିତ କରିଥିଲି ମୁଁ କୋଉ ଦିନ ଜନ୍ମ ହେବି, କୋଉ ଜାଗାରେ କୋଉ ରୂପରେ ଜନ୍ମ ହେବି? କିଏ ଡିସାଇଡ୍ କରିଥିଲେ କି? ଆମେ କେହି ଡିସାଇଡ୍ କରି ନାହୁଁ। ଆମେ ଯେହେତୁ ପ୍ରକୃତିର ଅଧୀନ ହେଇକି ରହିଛୁ, ତେଣୁକରି ପ୍ରକୃତି ଆମକୁ ଯୋଉ ଜାଗାକୁ ପଠେଇଛି ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ, ନା କଣ? କିନ୍ତୁ ପରମପୁରୁଷ ଭଗବାନ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ସିଏ କେବେ ବି ଏ ପ୍ରକୃତିର ଅଧୀନ ନହନ୍ତି ନାହିଁ। ସେ ପ୍ରକୃତିକୁ ନିଜେ ନିୟନ୍ତ୍ରଣ କରନ୍ତି, ପ୍ରକୃତିର ଉର୍ଦ୍ଧ୍ୱରେ ସେ ରହିଥାନ୍ତି। ତେଣୁକରି ସାଧାରଣ ଜୀବ ଯେମିତି ପୁରୁଷ ସ୍ତ୍ରୀର ମିଳାମିଶାରେ ଯେମିତି ଜନ୍ମଗ୍ରହଣ ହୋଇଥାଏ, ସେଇଭଳି ଭଗବାନ କେବେ ବି ଏ ପ୍ରକୃତିର ନିୟମର ଭିତରେ ବାନ୍ଧି ପୁରୁଷ ସ୍ତ୍ରୀର ମିଳାମିଶାରେ ସେ ଜନ୍ମଗ୍ରହଣ କରନ୍ତି ନାହିଁ। ସେ ସ୍ୱୟଂ କ'ଣ କରନ୍ତି? ନିଜକୁ ପ୍ରକାଶିତ କରିଥାନ୍ତି ନା କ'ଣ? ତେଣୁକରି ଭଗବାନ ଯେତେବେଳେ ଏ ଜଗତର କଲ୍ୟାଣ କରିବାକୁ ଚାହାନ୍ତି, ସେ ସମୟରେ ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ ସେ ନିଜକୁ ପ୍ରକାଶିତ କରିପାରନ୍ତି। ପ୍ରେମାଞ୍ଜନ ଛୁରିତେ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ତ ଶାସ୍ତ୍ର କୁହାଯାଇଛି ଭଗବାନ ସଦା ସର୍ବଦା ଏ ଜଗତରେ ରହିଛନ୍ତି, ସର୍ବତ୍ର ରହିଛନ୍ତି, ସେ ନିଜକୁ ପ୍ରକାଶିତ କରନ୍ତି। କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ଆମର ଯେହେତୁ ଚକ୍ଷୁ, ଉପଯୁକ୍ତ ଚକ୍ଷୁ ନାହିଁ, ତେଣୁକରି ଆମେ ତାଙ୍କୁ ଦେଖିପାରୁ ନାହୁଁ। ଯେତେବେଳେ ଏ ଚକ୍ଷୁରେ ଆମେ ପ୍ରେମର ଅଞ୍ଜନ ମଖନ କରିବା, ସେତେବେଳେ ଏ ଚକ୍ଷୁ ଦିବ୍ୟତା ଲାଭ କରିବ, ଏ ଜଡ଼ ପ୍ରବୃତ୍ତିରୁ ସେ ମୁକ୍ତ ହେଇଯିବ, ଦିବ୍ୟ ଗୁଣ ସେ ଭିତରେ ଆସିଯିବ। ସେତେବେଳେ ଆମେ ଏ ଚକ୍ଷୁରେ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିପାରିବା। କିନ୍ତୁ ସେଇ ଦିବ୍ୟ ରୂପ ଆମ ଦିବ୍ୟ ଅବସ୍ଥାକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ତାଙ୍କର ଅବତାର ରୂପରେ ଦର୍ଶନ କରୁଛେ, ବିଗ୍ରହ ରୂପରେ ଦର୍ଶନ କରୁଛେ ନା କଣ? ତ ଭଗବାନଙ୍କର ଜନ୍ମ ମୃତ୍ୟୁ ନାହିଁ, ସେ ଅଜନ୍ମା ହେଲେ ମଧ୍ୟ ସେ କୃପାବଶତଃ ଆମମାନଙ୍କୁ କୃପା କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ସେ କଣ କରୁଛନ୍ତି? ଜନ୍ମଗ୍ରହଣ କରୁଛନ୍ତି, ବାଲ୍ୟ ରୂପ ଧାରଣ କରୁଛନ୍ତି। ତ ଆଜିର ଏଇ ଦିବ୍ୟ ତିଥିରେ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ସୁନ୍ଦର ନିଜର ମୂଳ ରୂପରେ ସାକ୍ଷାତ ଅବତାରୀ ପୁରୁଷ କୃଷ୍ଣଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହୋଇଥିଲେ। ତେଣୁକରି ସେ ଦିବ୍ୟ ରୂପକୁ ଆମେ ସମସ୍ତେ ଚିନ୍ତନ କରୁଛେ ଏବଂ ପ୍ରତିବର୍ଷ ସେଇ ଭଗବାନଙ୍କର ଦିବ୍ୟ ଜନ୍ମ ଆବିର୍ଭାବ ତିଥିରେ ଏକତ୍ରେ ଭଗବାନଙ୍କର କଥାକୁ, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର କଥା ଶୁଣୁଛେ, କୀର୍ତ୍ତନ କରୁଛେ ନା କଣ? ତ ଆମେ ହଉଛୁ ଅତ୍ୟନ୍ତ ସୌଭାଗ୍ୟବାନ। ସପ୍ତମ ମନ୍ୱନ୍ତରର ଦ୍ୱାପର ଯୁଗରେ ହିଁ ଆମେ ଜନ୍ମ ଗ୍ରହଣ କରିଛେ, ଯୋଉ ସମୟରେ ହିଁ ସ୍ୱୟଂ ଭଗବାନ ତାଙ୍କର ନିଜ ମୂଳ ରୂପରେ ଅବତୀର୍ଣ୍ଣ ଗ୍ରହଣ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ଗ୍ରହଣ କରିଛନ୍ତି। ତ ଗୌରାଙ୍ଗ ରୂପ ଏବଂ କୃଷ୍ଣ ରୂପ ଏକ ଏବଂ ଅଭିନ୍ନ, ସେ କୌଣସି ପାର୍ଥକ୍ୟ ନାହିଁ। ଗୌରାଙ୍ଗ ରୂପରେ ଭଗବାନ କଳି ଯୁଗରେ ହରିନାମ ସଂକୀର୍ତ୍ତନକୁ ପ୍ରଦାନ କରିଛନ୍ତି। ତ ହରିନାମ ମାଧ୍ୟମରେ ଆମେ ଯେହେତୁ ଏ କଳିର ପ୍ରଭାବକୁ ନିଜ ଶକ୍ତିରେ ଦୂର କରିପାରିବା ନାହିଁ, ଆମର ସେଇ ଯୋଗ୍ୟତା ନାହିଁ। ତେଣୁକରି ଭଗବାନଙ୍କର ଯଦି କୃପା ହୁଏ, ଭଗବାନ ଯଦି କରୁଣା କରନ୍ତି, ତ ଆମେ ନିଶ୍ଚିତ ରୂପରେ ଏ କଳିର ପ୍ରଭାବରୁ ମୁକ୍ତ ହେଇପାରିବା। ତ ଭଗବାନଙ୍କର କରୁଣା ଲାଭ କରିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ। କଣ କରିବାକୁ ପଡ଼ିବ? ଦିବ୍ୟ ନାମ। ବିଶେଷ କରି ଏ କଳି ଯୁଗରେ ଭଗବାନ ଚାରୋଟି ସ୍ଥାନରେ ପୂର୍ଣ୍ଣ ରୂପରେ ରହିଛନ୍ତି। କେତୋଟି ସ୍ଥାନରେ? ଚାରୋଟି ସ୍ଥାନରେ। ସମସ୍ତେ ମନେ କରନ୍ତୁ। ହରି ବୋଲ, ହରେ କୃଷ୍ଣ। ବେଳେ ବେଳେ ଭକ୍ତମାନେ ପ୍ରଶ୍ନ କରନ୍ତି ଯେ ଆପଣ ଭଗବାନ ବିଷୟରେ କହୁଛନ୍ତି, ଆପଣ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଦେଖିଛନ୍ତି? ଆପଣ ଯଦି ଭଗବାନ ବିଷୟରେ କହୁଛନ୍ତି, ଭଗବାନଙ୍କୁ ଦେଖିଛନ୍ତି? ତ ନିଶ୍ଚିତ ରୂପେ ଆମେ ଭଗବାନଙ୍କୁ ଦେଖୁଛେ। ଭଗବାନଙ୍କୁ ଦର୍ଶନ କରିବା, ଦେଖିବା କିଛି ବହୁତ ବଡ କଥା ନୁହଁ। ଏଇ କଳି ଯୁଗରେ ବିଶେଷ କରି ଭଗବାନ ଚାରିଟି ମୁଖ୍ୟ ସ୍ଥାନରେ ରହିଛନ୍ତି। କେତୋଟି ସ୍ଥାନରେ? ଚାରିଟି ସ୍ଥାନରେ। ସମସ୍ତେ ମନେ ରଖନ୍ତୁ। ପ୍ରଥମ ହଉଛି ଭଗବାନ ଏ କଳି ଯୁଗରେ ଭାଗବତ ରୂପ ଧାରଣ କରିଛନ୍ତି। ପ୍ରଥମ ହଉଛି କଣ? ଭାଗବତ ରୂପ ନା କଣ? ଦ୍ୱାପର ଶେଷରେ ଯେତେବେଳେ କଳି ଆରମ୍ଭ ହେଲା, ସେ ସମୟରେ ଉଦ୍ଧବକୁ ଭଗବାନ କହିଲେ ମୁଁ ଭାଗବତ ରୂପ ଧାରଣ କରି କଳି ଯୁଗରେ ନିଜକୁ ପ୍ରକାଶିତ କରିବି। ଭଗବାନଙ୍କର ପ୍ରଥମ ହଉଛି କଣ? ଭାଗବତ ରୂପ ନା କଣ? ଭାଗବତ ହଉଛି ଭଗବାନ ସାକ୍ଷାତ ଅବତାର। ଏଇ କଳି ଯୁଗରେ ଆମ ପାଖରେ ସମସ୍ତଙ୍କ ପାଖରେ ରହିଛନ୍ତି। ଦୁଇ ନମ୍ବର ହଉଛି ଭଗବାନଙ୍କର ବିଗ୍ରହ। ଦୁଇ ନମ୍ବର କଣ? ବିଗ୍ରହ। ଆମେ ଯେତେବେଳେ ଭଗବାନଙ୍କର କୌଣସି ଦିବ୍ୟ ରୂପକୁ ରଚନା କରୁଛେ, ସଂରଚନା କରୁଛେ, ସେ ଯେକୌଣସି ଦ୍ରବ୍ୟରେ ତିଆରି ହେଇଥାଉ, ଭୌତିକ ଦ୍ରବ୍ୟରେ, ଧାତୁରେ ତିଆରି ହେଇଥାଉ, ନିର୍ମିତ ହଉ, କିମ୍ବା ପଥରରେ ହଉ, କିମ୍ବା ମାଟିରେ ହଉ, କିମ୍ବା କାଠରେ ହଉ, ଯୋଉ ଜାଗାରେ ଯୋଉ ରୂପରେ ହଉନା କାହିଁକି, ଯେତେବେଳେ ସେଇ ଭୌତିକ ବସ୍ତୁକୁ ଭଗବାନଙ୍କର ଦିବ୍ୟ ରୂପକୁ ପ୍ରଦାନ କରାଯାଏ, ଭଗବାନଙ୍କର ଦିବ୍ୟ ରୂପକୁ ରଚନା କରାଯାଏ, ତ ସେଇ ଦ୍ରବ୍ୟ ସେ ଆଉ କୌଣସି ସାଧାରଣ ଭୌତିକ ଦ୍ରବ୍ୟରେ ରହେ ନାହିଁ। ସେ ସଙ୍ଗେ ସଙ୍ଗେ ଶାଶ୍ୱତ ଦିବ୍ୟ ଅବତାରରେ ପରିଣତ ହୁଏ। ଏ ଭଗବାନଙ୍କର ଯୋଉ ବିଗ୍ରହ, ଭଗବାନ ଯୋଉ ଜଗନ୍ନାଥ ରୂପରେ ଦାରୁ ବ୍ରହ୍ମ ରୂପରେ ରହିଛନ୍ତି, ସେ କୌଣସି କାଠରେ ନିର୍ମିତ କୌଣସି ପ୍ରତିବିମ୍ବ ନୁହଁ, ସେ ହେଉଛନ୍ତି ସାକ୍ଷାତ ପରମପୁରୁଷ ଭଗବାନ। ଏବଂ ଭଗବାନଙ୍କର ଯେକୌଣସି ବିଗ୍ରହ ବା ଭଗବାନଙ୍କର ପ୍ରତିବିମ୍ବ ଆମେ ଯଦି ଛବି ଆକାରରେ ତାଙ୍କୁ ଦର୍ଶନ କରୁଛେ, ସେ ଛବି ଯାହା ବି ଆମେ ଭଗବାନଙ୍କ ରୂପ ପାଉଛେ, ସେ ସବୁଗୁଡ଼ା ହେଉଛି ଭଗବାନଙ୍କର ବିଗ୍ରହ ଅବତାର। ଭଗବାନଙ୍କ ବିଗ୍ରହକୁ ମଧ୍ୟ ଅବତାର ବୋଲି କୁହାଯାଇଛି। ସେ ବିଗ୍ରହ ମଧ୍ୟରେ ମଧ୍ୟ ଭଗବାନ ତାଙ୍କର ନିଜର ପୂର୍ଣ୍ଣ ଶକ୍ତିରେ ସେ ନିଜେ ବିରାଜମାନ ହେଇକି ରହୁଛନ୍ତି। ଦ୍ୱିତୀୟ ହେଉଛି ବିଗ୍ରହ ଅବତାର। ପ୍ରଥମ ହେଉଛି କଣ? ପ୍ରଥମ କଣ? ସମସ୍ତେ କୁହନ୍ତୁ। ପ୍ରଥମ ହେଉଛି ଭାଗବତ ଅବତାର। ପ୍ରଥମ କଣ? ଭାଗବତ। ଦ୍ୱିତୀୟ ହେଉଛି ବିଗ୍ରହ ଅବତାର। ଆମେ ଯେହେତୁ ଭକ୍ତମାନେ ଭଗବାନଙ୍କ ଦିବ୍ୟ ରୂପ ଦର୍ଶନ କରିପାରୁନାହିଁ, ତେଣୁକରି ଭଗବାନ ନିଜେ କଣ କରିଛନ୍ତି? ଆମକୁ ଦର୍ଶନ ଦେବା ପାଇଁ ସେ ନିଜେ ବିଗ୍ରହ ରୂପରେ ନିଜକୁ ପ୍ରକାଶିତ କରୁଛନ୍ତି। ଭକ୍ତମାନଙ୍କ ସମସ୍ତ ଭାବକୁ, ଦ୍ରବ୍ୟକୁ ସେ ଗ୍ରହଣ କରୁଛନ୍ତି। ପତ୍ରମ ପୁଷ୍ପମ ଫଳମ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟା ପ୍ରହିତମଶ୍ନାମି ପ୍ରୟତାର୍ପଣମ। ତ ଭଗବାନ କହୁଛନ୍ତି ପତ୍ର, ପୁଷ୍ପ, ଫଳ, ଜଳ, ଏଇ ସମସ୍ତ ଭୌତିକ ଦ୍ରବ୍ୟ, ଏଇ ସମସ୍ତ ସାର୍ଥିକ ଦ୍ରବ୍ୟକୁ ଯିଏ ମତେ ପ୍ରଦାନ କରେ, ମୋର ବିଗ୍ରହ ରୂପରେ ମୁଁ ରହିଛି, ମତେ ଯିଏ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରିନିଏ, ନା କଣ? ତ ଭଗବାନ ବିଗ୍ରହ ରୂପରେ ଆମର ସମସ୍ତ ଭାବକୁ ଗ୍ରହଣ କରିବା ପାଇଁ ସେ ବିରାଜମାନ ରହିଛନ୍ତି। ଇଏ ହେଉଛି ଭଗବାନଙ୍କ ଦ୍ୱିତୀୟ ଅବତାର। ଏବଂ ତାପରେ ଭଗବାନଙ୍କର ଆଉ ଗୋଟେ ଅବତାର ହେଉଛି କଳିଯୁଗରେ ଭଗବାନଙ୍କର ଦିବ୍ୟ ପ୍ରସାଦ। ଦିବ୍ୟ ପ୍ରସାଦ, ଜୟ ଜୟ ମହାପ୍ରସାଦ କି ଜୟ। ଯେତେବେଳେ କୌଣସି ଦ୍ରବ୍ୟ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ଭାବ ଏବଂ ପ୍ରୀତିର ସହିତ ଭଗବାନଙ୍କୁ ନିବେଦନ କରିଦିଆଯାଏ, ଅର୍ପଣ କରିଦିଆଯାଏ, ସେତେବେଳେ ଭଗବାନ ତାକୁ ଗ୍ରହଣ କରି ନିଅନ୍ତି। ଏବଂ ଯେତେବେଳେ ଭଗବାନ ତାକୁ ଗ୍ରହଣ କରି ନିଅନ୍ତି, ଆସ୍ୱାଦନ କରିଦିଅନ୍ତି, ସେଇ ଦ୍ରବ୍ୟ ଭଗବାନ ଗ୍ରହଣ କରିଥିବା ବସ୍ତୁ ସିଏ ଆଉ ଜଡ଼ ଜଗତରେ କୌଣସି ବସ୍ତୁରେ ରହେ ନାହିଁ। ସେ ସଙ୍ଗେ ସଙ୍ଗେ ଦିବ୍ୟତ୍ୱ ଲାଭ କରେ। ସେ ପ୍ରକୃତିର ସମସ୍ତ ଗୁଣର ପ୍ରଭାବରୁ ମୁକ୍ତ ହେଇଯାଏ। ସତ୍ୱ, ରଜ, ତମ ତିନିଟି ଗୁଣର ପ୍ରଭାବରୁ ସେ ମୁକ୍ତ ହେଇଯାଏ। ସେ ନିର୍ଗୁଣ ଏବଂ ସେ ଦିବ୍ୟ ଭଗବାନଙ୍କର ପ୍ରସାଦ ମଧ୍ୟ ଭଗବାନଙ୍କର ଅବତାର ହିଁ ବୋଲି ବର୍ଣ୍ଣନା କରାଯାଏ। ଆଚାର୍ଯ୍ୟମାନେ ପ୍ରସାଦକୁ ମଧ୍ୟ ଭଗବାନଙ୍କର ଅବତାର ବୋଲି କହୁଛନ୍ତି। ପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରସାଦ, ଦିବ୍ୟ ପ୍ରସାଦ, ସେ ପ୍ରସାଦ ମଧ୍ୟ ସେ ପୂର୍ଣ୍ଣ ବ୍ରହ୍ମ। ଦାରୁ ଯେମିତି ପୂର୍ଣ୍ଣ ବ୍ରହ୍ମ, ଭାଗବତ ଯେମିତି ପୂର୍ଣ୍ଣ ବ୍ରହ୍ମ, ଠିକ ସେଭଳି ଭଗବାନଙ୍କର ଦିବ୍ୟ ପ୍ରସାଦ ମଧ୍ୟ ପୂର୍ଣ୍ଣ ବ୍ରହ୍ମ। ଭକ୍ତମାନେ ଯାହା ନିବେଦନ କରୁଛନ୍ତି ଭଗବାନ, ଆମେ ଯାହା ସବୁ ଭଗବାନ ପାଖରେ ସେବା କରୁଛେ, ଆମର ଭାବ ଯାହା ପ୍ରଦାନ କରୁଛେ, ସେ ଭାବ ଆଉ ଶ୍ରଦ୍ଧାକୁ ଭଗବାନ ପ୍ରତିଫଳନ ସ୍ୱରୂପ ସେ କଣ କରୁଛନ୍ତି? ପ୍ରସାଦ ରୂପରେ ସେ ଆମକୁ ଫେରେଇ ନେଉଛନ୍ତି, ନା କଣ? ଆମେ ଭଗବାନଙ୍କ ସେବା କରୁଛେ, ନା କଣ? ଭଗବାନ ଗୁଣଗାନ କରୁଛେ, କୀର୍ତ୍ତନ କରୁଛେ, ପ୍ରାର୍ଥନା କରୁଛେ, କିନ୍ତୁ ଭଗବାନ ତାଙ୍କର ଭକ୍ତମାନଙ୍କ ସବୁ ପ୍ରାର୍ଥନା ସବୁ ଗ୍ରହଣ କରି ଶେଷରେ ସେ କଣ ଦଉଛନ୍ତି? ସେ ନିଜେ ପ୍ରସାଦ ରୂପ ଧାରଣ କରି ଆମ ପାଖରେ ପହଞ୍ଚି ଆସୁଛନ୍ତି, ନା କଣ? ମନ୍ଦିର ଗଲେ ପ୍ରସାଦ ମିଳୁଛି ନା ନାଇଁ? ନା କଣ? ଜୟ ଜୟ ମହାପ୍ରସାଦ କି ଜୟ। ଏଇ ଯୋଉ ଭଗବାନଙ୍କ ଦିବ୍ୟ ପ୍ରସାଦ, ଇଏ ହଉଛନ୍ତି ଭଗବାନଙ୍କର ମଧ୍ୟ ଅବତାର, ପ୍ରସାଦ ଅବତାର। ଏବଂ ତାପରେ ଅନ୍ତିମେ ଭଗବାନଙ୍କର ଆଉ ଗୋଟେ ଅବତାର ଅଛି, ସେ ହଉଛି ଭଗବାନଙ୍କର ଦିବ୍ୟ ନାମ। ହରେ ନାମ ହରେ ନାମ ହରେ ନାମ ହୈବ କେବଲମ କଲୌ ନାସ୍ତେବ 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 ଗତି ଅନ୍ୟଥା। ନାମ୍ନାಂ କାରୀ ବହୁଧା ନିଜ ସର୍ବଶକ୍ତି ସ୍ତୋତ୍ରାର୍ପିତା ନିୟମିତେ ସ୍ମରଣେ ନ କାଳ। ତ ଭଗବାନ କହୁଛନ୍ତି, ମୁଁ ମୋର ସମସ୍ତ ଶକ୍ତିକୁ ମୁଁ ମୋର ନାମରେ ଅର୍ପଣ କରିନେଲି ଏବଂ ମୁଁ ନିଜେ ନାମ ରୂପ ଧାରଣ କଲି। ଏ ତ ଭଗବାନଙ୍କର ଦିବ୍ୟ ନାମ ଯୋଉ, ସମସ୍ତେ କୁହନ୍ତୁ ହାତ ଟେକି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ଭଗବାନଙ୍କ ଦିବ୍ୟ ନାମକୁ ଉଚ୍ଚାରଣ କଲେ, ଏଇ ଭଗବାନଙ୍କ ଦିବ୍ୟ ନାମ ହଉଛନ୍ତି ସ୍ୱୟଂ ଭଗବାନ ସାକ୍ଷାତ। ଏ ନାମ ହଉଛି ଭଗବାନଙ୍କର ଅବତାର। ତ ଭଗବାନ ତ ନିଜକୁ ବିଭିନ୍ନ ରୂପରେ ପ୍ରକାଶ କରିପାରନ୍ତି, କରନ୍ତି ନା ନାଇଁ?
ଯଦି ଆମେ ପାଣିକୁ ବେଶୀ ଥଣ୍ଡା କଲେ ସେ ବରଫ ହେଇଯାଉଛି, ତାକୁ ବେଶୀ ଗରମ କଲେ ସେ ବାଷ୍ପ ହେଇଯାଉଛି। ସେ ଗୋଟେ ଜିନିଷ ଭିନ୍ନ ଭିନ୍ନ ରୂପ ଧାରଣ କରୁଛି। ଠିକ ସେମିତି ଭଗବାନ ମଧ୍ୟ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କଲ୍ୟାଣ କରିବା ପାଇଁ ସେ ଭିନ୍ନ ଭିନ୍ନ ରୂପ ଧାରଣ କରୁଛନ୍ତି। ସେ କେତେବେଳେ ଭାଗବତ ରୂପରେ, କେତେବେଳେ ବିଗ୍ରହ ରୂପରେ, କେତେବେଳେ ପ୍ରସାଦ ରୂପରେ ଏବଂ କେତେବେଳେ ନାମ ରୂପରେ ସେ ଅବତାର ଧାରଣ କରୁଛନ୍ତି। ତ ଏଇ ଯୋଉ ଚାରିଟି ପ୍ରମୁଖ ଏ କଳିଯୁଗରେ କୁହାଗଲା, ପ୍ରଥମ ହଉଛି କଣ? ସମସ୍ତେ କୁହନ୍ତୁ, ପ୍ରଥମ ଭାଗବତ ଅବତାର। ଜୟ ଭାଗବତ ଅବତାର କି। ଦୁଇ ନମ୍ବର ହଉଛି ବିଗ୍ରହ ଅବତାର, ତିନି ନମ୍ବର ପ୍ରସାଦ ଅବତାର ଏବଂ ଚାରି ନମ୍ବର ହଉଛି ନାମ ଅବତାର। ତ ବର୍ତ୍ତମାନ ମତେ କୁହନ୍ତୁ, ଏଇ ଚାରିଟା ଦ୍ରବ୍ୟ, ଚାରିଟା ରୂପରେ ଯୋଉ ଭଗବାନ ରହିଛନ୍ତି, ଆମେ ଏଇ ଚାରିଟା ଜିନିଷକୁ ସବୁବେଳେ ପାଉଛେ ନା ନାଇଁ? ଏଇ ଚାରିଟା ଜିନିଷକୁ ପାଇବା କଣ ବହୁତ କଠିନ କଥା? କେବେ ବି କଠିନ ନୁହଁ। ଆମେ ପ୍ରତ୍ୟେକ ଦିନ ଭାଗବତ ଗ୍ରନ୍ଥକୁ ଅଧ୍ୟୟନ କରିପାରିବା, କରିପାରିବାନି? ଦୈନିକ ନିତ୍ୟମ ଭାଗବତ ସେବୟା, ପ୍ରତ୍ୟେକ ଦିନ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିପାରିବା, ପ୍ରତ୍ୟେକ ଦିନ ଭଗବାନଙ୍କର ନିବେଦିତ ପ୍ରସାଦକୁ ଆସ୍ୱାଦନ କରିପାରିବା ଏବଂ ନିଜ ମୁଖରେ ପ୍ରତ୍ୟେକ ଦିନ ଭଗବାନଙ୍କ ନାମକୁ ଉଚ୍ଚାରଣ କରିପାରିବା। ତ ଆଚାର୍ଯ୍ୟମାନେ କହୁଛନ୍ତି, ଏଇ କଳି ଯୁଗରେ ଯଦି କୌଣସି ବ୍ୟକ୍ତି କେବଳ ମାତ୍ର ଏଇ ଚାରିଟି ଜିନିଷକୁ, ଚାରିଟି ଅବତାରରେ ଯଦି ଭଗବାନ ସାକ୍ଷାତ ଏ ଜଗତରେ ରହିଛନ୍ତି, ଦୈନିକ ଯଦି ଏଇ ଚାରିଟା ଜିନିଷକୁ ସେ ଯଦି ଗ୍ରହଣ କରେ, ସେ ନିଶ୍ଚିତ ରୂପରେ ଏଇ ଜନ୍ମରେ ଏଇ କଳିର ସମସ୍ତ ପ୍ରଭାବରୁ ମୁକ୍ତ ହେଇ ନିଶ୍ଚିତ ରୂପେ ଅନ୍ତିମ ସମୟରେ ଭଗବାନଙ୍କୁ ଚିନ୍ତନ କରିପାରିବ ଏବଂ ଏ ଜଗତ ସମସ୍ତ ବନ୍ଧନରୁ ମୁକ୍ତ ହେଇପାରିବ। ଏଇ ତ ଚାରିଟା ଜିନିଷ ଗ୍ରହଣ କରିବା ପାଇଁ ବହୁତ କଠିନ ନାହିଁ। ପ୍ରତ୍ୟେକ ଦିନ ଆମେ ଭଗବାନଙ୍କର ଗୁଣଗାନକୁ ଶ୍ରବଣ କରିପାରିବା। ଭାଗବତ ମାନେ ଭଗବାନଙ୍କର ଗୁଣଗାନ ଶ୍ରବଣ କରିବା ନା କଣ? ଯେ ବର୍ତ୍ତମାନ ଆମେ ଭଗବାନ ଗୁଣଗାନ କରୁଛେ, ଏଇଟା ମଧ୍ୟ ଭାଗବତ। କେବଳ ଗ୍ରନ୍ଥ ହିଁ ନୁହଁ, ଯୋଉ ଜାଗାରେ ଭଗବାନଙ୍କର ଗୁଣଗାନ ବର୍ଣ୍ଣନା କରାଯାଏ ତାକୁ ହିଁ କୁହାଯାଏ ଭାଗବତ। ତ ଗୁଣଗାନକୁ ଶ୍ରବଣ ଆମେ କରିପାରିବା, ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି ତାଙ୍କର ସେବା ଆମେ କରିପାରିବା ଏବଂ ଭଗବାନଙ୍କୁ ନିବେଦନ କରି ତାଙ୍କର ପ୍ରସାଦକୁ ଆସ୍ୱାଦନ କରିପାରିବା ଏବଂ ଭଗବାନଙ୍କର ଦିବ୍ୟ ନାମକୁ ଆମେ ଉଚ୍ଚାରଣ କରିପାରିବା ନା କଣ? ଜୟ ଜୟ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର କି, ଶ୍ରୀଲ ପ୍ରଭୁପାଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ତ ଆମର ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଏଇଟା ଉଦ୍ଦେଶ୍ୟ, ଏଇଟା ଲକ୍ଷ୍ୟ ଯେ ଆମେ କଳିଯୁଗରେ କିଭଳି ଭାବରେ ଏଇ ଚାରିଟି ରୂପରେ ଭଗବାନଙ୍କୁ ଗ୍ରହଣ କରିବା, ଦୈନିକ ଅଭ୍ୟାସ କରିବା। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ ରାଧା ମାଧବ ନିତାଇ କି ଜୟ, ଭଗବାନ କୃଷ୍ଣଚନ୍ଦ୍ର ଶୁଭ ଆବିର୍ଭାବ ତିଥି ମହୋତ୍ସବ କି, ସମାଗତ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦ।